ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜ୍ଞା ମୁଁ ଆସି ପହଞ୍ଚିଛି ସିମଲିଗୁଡ଼ାର ଗୋଟେ ନୂଆ ସୋରୁମ୍ ବାଇକ୍ ବ୍ରଦର୍ସ। ବାଇକ୍ ବ୍ରଦର୍ସ, ମୋର ସାନବେଳୁ ଆଜ୍ଞା କାର୍ ଆଉ ବାଇକ୍ ଉପରେ ବହୁତ ଇଣ୍ଟରେଷ୍ଟ। ତ ବାଇକ୍ ଯେଉଁ ଏନ୍ଥୁସିଆଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ସୋରୁମ୍ରେ ମୁଁ ଶୁଣିଲି ବଢ଼ିଆ ବଢ଼ିଆ ଆକ୍ସେସରିଜ୍ ମିଳୁଛି। କ'ଣ ଆକ୍ସେସରିଜ୍ ମିଳୁଛି, କ'ଣ ଦାମରେ ମିଳୁଛି, କ'ଣ ଏଇ ବାଇକ୍ ସୋରୁମ୍ର ସ୍ପେଶାଲିଟି, ଚାଲନ୍ତୁ ବାଇକ୍ ବ୍ରଦର୍ସ ଭିତରେ ପଶିକି ଆମେ ଦେଖିବା। ଏ ରଶ୍ମି ଭାଇ ବସିଛନ୍ତି। ହ୍ୟାଲୋ ରଶ୍ମି ଭାଇ।
ବହୁତ ଦିନ ପରେ।
କେମିତି ଅଛନ୍ତି?
ଭଲ, ବହୁତ ଭଲ।
ବହୁତ ବଢ଼ିଆ।
ଆଉ କେମିତି କ'ଣ ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଶୁଣିଲି ଆପଣଙ୍କ ସୋରୁମ୍ ଯେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିନଥିଲି ଏପର୍ଯ୍ୟନ୍ତ।
ଆଚ୍ଛା।
ତ ମୁଁ କହିଲି ଆମର ଗୋଟେ ଭିଡ଼ିଓ ବନେଇବା ଏ ସୋରୁମ୍ରେ, ତ ଆସିଲି।
Welcome always. Riding jacket ଆପଣଙ୍କୁ କହିଲି ଯାହା ପିଲାଙ୍କ ପାଇଁ ଆଲପାଇନ୍ ଷ୍ଟାର କମ୍ପାନୀର ଅଛି, ଲେଭେଲ୍ 1 ସାର୍ଟିଫାଇଡ୍ ଜ୍ୟାକେଟ୍ ଅଛି। ପୁଣି ମେସ୍ ବାଲା ଆପଣଙ୍କ ଏଇଟା ଅଛି, ଅଲ୍ ପ୍ରୋଟେକ୍ସନ୍ ଅଛି, ସୋଲ୍ଡର ପ୍ରୋଟେକ୍ସନ୍ ଏଇଟା ଅଛି ଫାୟାରଫକ୍ସର।
ଦେଖିବା, ମସ୍ତ ଲାଗୁଛି ଜିନିଷଟା ଏଇଟା।
ଦେଖନ୍ତୁ, ପୁରା ସ୍ପାଇନ୍ ଭଳିଆ ଦେଇଛି ପୁରା। ବ୍ୟାକ୍ ପ୍ରୋଟେକ୍ସନ୍ ଅଛି ପୁରା। ସୋଲ୍ଡର ଅଛି। ହେଲମେଟ୍ ପ୍ରୋଟେକ୍ସନ୍ ଅଛି। ଏଥିରେ ମେସ୍ ଅଛି। ଆପଣ ଆକୁ ଟି ସାର୍ଟ ଉପରେ ପିନ୍ଧନ୍ତୁ କି ନର୍ମାଲ ଜ୍ୟାକେଟ୍ ଉପରେ ପିନ୍ଧନ୍ତୁ, ନର୍ମାଲ ରନିଂ କରୁଛନ୍ତି, ମାନେ ଷ୍ଟଣ୍ଟ ରାଇଡିଂ କରୁଛନ୍ତି କି ଆପଣ କିଛି ସ୍ପୋର୍ଟସରେ ଅଛନ୍ତି, ସ୍କେଟିଂ ବି କରୁଛନ୍ତି, ଆପଣ ଏଇଟା ପିନ୍ଧିକି ସ୍କେଟିଂ ବି କରିପାରିବେ ଏଟାକୁ। ଛୋଟ ଛୁଆ ପିନ୍ଧୁଛନ୍ତି, ପଢ଼ିପାରିବେ, କିଛି ହବ, କିଛି ହବନି। ବାଇକ୍ ବି ଚଲେଇ ପାରିବେ, ସ୍କେଟିଂ ବି କରିବେ, ଏଥିରେ ବଢ଼ିଆ କାମ ଦେବ।
ମାନେ ଦୁଇଟା ଦୁଇଟା ପର୍ପଜ୍ ୟୁଜ୍ ହେଇପାରିବ ଆପଣଙ୍କର, ସ୍କେଟିଂ ୟୁଜ୍ ହେଇପାରିବ, ବାଇକିଂ ବି ୟୁଜ୍ ହେଇପାରିବ। ରଶ୍ମି ଭାଇ, ମୁଁ ଏଠି ବହୁତ ହେଲମେଟ୍ ଦେଖିବା ପାଇଁ ପାଉଛି। ଆପଣ ଯାହା ବହୁତ ହେଲମେଟ୍ ରଖିଛନ୍ତି, କେଉଁ କେଉଁ ବ୍ରାଣ୍ଡର ଆଜ୍ଞା ଆପଣ ହେଲମେଟ୍ ରଖିଛନ୍ତି?
ଆମେ ବର୍ତ୍ତମାନ ଚାରିଟା ବ୍ରାଣ୍ଡ ରଖୁଛୁ। ଷ୍ଟିଲବର୍ଡ, ଷ୍ଟଡ୍, ଭେଗା ଆଉ ଏକ୍ସର। ଯେଉଁଟାକି ଏକ୍ସର ସବୁଠୁ ପ୍ରିମିୟମରେ ରହିଛି ଆମର ଏଇ ଲୋକାଲିଟି ହିସାବରେ। ଆମେ ମାନେ ଏକ୍ସର ବହୁତ ଡିମାଣ୍ଡ ଥାଉଛି ଏଠି, ଲୋକଙ୍କୁ ଏକ୍ସର ଦରକାର, କିନ୍ତୁ ଡଟ୍ ଏସି ସାର୍ଟିଫାଇଡ୍ ଅଛି ଏକ୍ସର। ବାକି ଇଣ୍ଡିଆନ୍ ହେଲମେଟ୍ସ କ'ଣ ISI certified ଥାଉଛି। ହେଲେ ISI certified ହିସାବରେ ଆମ ପାଖରେ ଅଛି ଷ୍ଟଡ୍, ଭେଗା, ଷ୍ଟିଲବର୍ଡ। ଯେଉଁଟା ଆପଣ ଦେଖିପାରୁଥିବେ, ଏସବୁ ଅଛି ତା ମଡ଼େଲଟା। ଏଇଟା ଅଛି, ଷ୍ଟଡ୍ରେ ଅଛି। ଏ ଡିଜାଇନ୍ ଆଜିକାଲି ସବୁ ନ୍ୟୁ ଜେନେରେସନ୍ ପିଲା ସବୁ ଏମିତି ଡିଜାଇନ୍ ଚାହାନ୍ତି।
ହଁ, ଠିକ୍।
ଅଛି।
ବହୁତ ସ୍ପୋର୍ଟି ସ୍ପୋର୍ଟି ଦେଖିବା ପାଇଁ।
ସ୍ପୋର୍ଟି ଲୁକ୍ ଅଛି, ଆଉ ଫିଚର୍ସ ଠିକ୍ ଅଛି ତାର, ସେଫ୍ଟି ରେଟେଡ୍ ଠିକ୍ ଅଛି, ISI Indian certificate ହିସାବରେ ଅଛି ଏଇଟା। ଆଉ ଛୋଟ ଛୁଆ ପାଇଁ ଆପଣ ଦେଖିବେ।
ହଁ, ଆଜିକାଲି ମାନେ ଆଗ ପଛ ଯିଏ ବସିଛି ଗାଡ଼ିରେ ସମସ୍ତଙ୍କ ହେଲମେଟ୍ ଦରକାର ମାଗୁଛନ୍ତି।
ଆଜିକାଲି ଛୋଟ ଛୁଆକୁ ସେ ପିନ୍ଧୁନାହାନ୍ତି।
ହଁ ହଁ
ଯଦି ଆକ୍ସିଡେଣ୍ଟ ହୁଏ, ବାଇଚାନ୍ସ ବାପା ପଡ଼ିଲା, ପିଲା ବି ତ ପଡ଼ିବ ତା ସହିତ।
ହୁଁ ହୁଁ ହୁଁ
ପିଲାକୁ ବି ପିନ୍ଧିବା ପାଇଁ ଏଇଟା ହେଲମେଟ୍ ଅଛି।
ବଢ଼ିଆ ହେଇଛି ହେଲମେଟ୍ ଏଇଟା।
କଲର୍ ବି ଅଛି, ଡୋରେମନ୍ର ଷ୍ଟିକର ଲାଗିଛି। ପିଲାଙ୍କୁ ବହୁତ ପସନ୍ଦ ଆସେ ହେଲମେଟ୍ଟା। ଏଇଟା ବି ରଖିଛୁ ଆମେ। ଆପଣ ଦେଖିବେ, ପ୍ରିମିୟମ୍ ହେଲମେଟ୍ ଦେଖିବେ, ଏକ୍ସର ଗୁଡ଼ା ରଖିଛୁ ଆମେ। ଏକ୍ସର ହେଲମେଟ୍ ସବୁ।
ପ୍ରିମିୟମ୍ ରେଞ୍ଜର ସବୁ।
ପ୍ରିମିୟମ୍ ରେଞ୍ଜରେ ଅଛି। ଡଟ୍ ଆଉ ଏସି ସାର୍ଟିଫାଇଡ୍ ଥାଉଛି। ଆଉ ମାନେ ଆର ଫିଚର୍ସ ବହୁତ ଥାଉଛି। ଯେତିକି ଆର ଗୋଟେ ପିସ୍ ଦେଖାଉଛି ଆପଣଙ୍କୁ। ଏଥିରେ ଆପଣଙ୍କର ସ୍ପଏଲର ବି ଆସୁଛି, ଆଉ ଏଥିରେ ପିନଲକ୍ ଭାଇଜର କୁହାଯାଏ ଆକୁ। ଭିତରେ ଆଉ ଗୋଟେ ଭାଇଜର ଅଛି, ଦେଖିପାରୁଥିବେ ଆପଣ। ସେ ଭାଇଜରଟା ଆଣ୍ଟି ଫଗ୍ ଭାଇଜର ସେଇଟା। ବର୍ଷା ହେଲା କି ଥଣ୍ଡା ହେଲା କି ଆମର ଯେଉଁ ଭେପର ବାହାରୁଛି, ସେଇଟା କିଛି ହେବନି, ତା ଭିତରେ କ୍ଲିୟର ଦେଖାଯିବ। ଆଉ ଆର ସନଭାଇଜର ବି ଅଛି।
ଆରେ ହଁ, ସନଭାଇଜର।
ବ୍ଲୁଟୁଥ୍ କମ୍ପାଟିବଲ୍।
ଆଚ୍ଛା, ତ ବ୍ଲୁଟୁଥ୍ ଅଛି।
ଆପଣ ବ୍ଲୁଟୁଥ୍ ଲଗେଇ ପାରିବେ, ଏଠି ଇନଷ୍ଟଲ୍ କରିପାରିବେ।
ଓକେ ଓକେ
କମ୍ପାଟିବଲ୍ ଅଛି ଭିତରେ। ଆଉ ଏଇ ଯେଉଁ ଷ୍ଟ୍ରାପ୍ ଅଛି ଆର
ମାନେ ବ୍ଲୁଟୁଥ୍ ଆମକୁ ଅଲଗା ଲଗେଇବାକୁ ପଡ଼ିବ ଏଥିରେ?
କିଣିକି ଲଗେଇ ପାରିବେ। ଆଉ ବ୍ଲୁଟୁଥ୍ ବାଲା ହେଲମେଟ୍ ବି ଅଛି, ଆପଣଙ୍କୁ ଦେଖେଇଦେବି ସେଇଟା ବି।
ନା, ଏଥିରେ ଯେଉଁ ବ୍ଲୁଟୁଥ୍ ଲାଗିବ ସେଇଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ନା?
ହଁ, ଅଛି।
ଅଛି, available।
ଜାଗା ଲଗାଇବା, ସ୍ପିକର ପାଇଁ ଜାଗା ଦେଇଛି ଏଇଠି ଦେଖନ୍ତୁ।
ଓକେ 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 ହଁ।
ଆଉ ଏଇ ଯେଉଁ ଷ୍ଟ୍ରାପ୍ ଦେଖୁଛନ୍ତି, ସବୁଠୁ ସେଫେଷ୍ଟ ଷ୍ଟ୍ରାପ୍ ଇଣ୍ଡିଆରେ ଚାଲିଛି ଏବେ।
ହଁ, ହଁ।
ଆକୁ କୁହାଯାଏ ଡବଲ ଡିରିଂ ଷ୍ଟ୍ରାପ୍।
ହୁଁ ହୁଁ ହୁଁ
ଏ ଷ୍ଟ୍ରାପ୍ ଦ୍ୱାରା ନା ଆପଣଙ୍କ ଆକ୍ସିଡେଣ୍ଟ ହେଲେ ବି ହେଲମେଟ୍ ବାହାରିବନି ମୁଣ୍ଡରୁ।
ହୁଁ ହୁଁ
ୱିଣ୍ଡ ନଏଜ୍ ପ୍ରୋଟେକ୍ସନ୍ ପାଇଁ ନେଟ୍ ଦେଇଛି ଏଠି।
Okay, wind noise protection net ଅଛି, ହଁ।
ୱିଣ୍ଡ ନଏଜ୍ ପ୍ରୋଟେକ୍ସନ୍ ନେଟ୍ ଦେଇଛି।
ହଁ।
ଏୟାର ଭେଣ୍ଟ ଦେଇଛି ଏଠି। ଉପରେ ବି ଏୟାର ଭେଣ୍ଟ ଦେଇଛି ଆପଣଙ୍କର।
ହଁ ହଁ ହଁ
ଆଉ ତା ଭିତରେ ଆଉ ଗୋଟେ ଆପଣଙ୍କ ସ୍ପଏଲର ଦେଖୁଛି, ବ୍ୟାଗ୍ ଭିତରେ ସ୍ପଏଲର ଅଛି।
ଆଚ୍ଛା, ୟାକୁ ସ୍ପଏଲର ଲାଗିବ?
ଏରୋଡାଇନାମିକ୍ ସ୍ପଏଲର, ଯେଉଁଟାକି ୟାର ଏୟାରକୁ ଆଉଟ୍ କରେ, ଏକ୍ସଜଷ୍ଟ କରେ, ତାପରେ ଏରୋଡାଇନାମିକ୍ ବି କାମ ଦିଏ ଆପଣଙ୍କୁ, ଏମିତି ଲାଗେ।
ଓକେ, ହାଇ ସ୍ପିଡ଼ରେ ଭଲ ଷ୍ଟାବିଲିଟି ଦେବ ଏଇଟା।
High speed ରେ ବହୁତ କାମ ଦିଏ। ପିଲାମାନେ ଏଇଟା ପିନ୍ଧିକି ଟ୍ରାକ୍କୁ ବି ଯାଉଛନ୍ତି ପିନ୍ଧିକି।
ଓକେ ଓକେ
ଆଜିକାଲି ସବୁ ଜେନେରେସନ୍ ପିଲା ଟିକେ ଅଧିକ ଫ୍ୟାନ୍ସି ହେଲମେଟ୍ ଚାହାନ୍ତି, ତ ଫ୍ୟାନ୍ସି ଷ୍ଟିକର ବି ଆସୁଛି, ନର୍ମାଲରେ ବି ଆସୁଛି, ଦେଖିପାରୁଥିବେ। ଏଇଟା ହେଉଛି ସ୍ପୋର୍ଟସ, ଯେମିତିକି ଡ୍ୟୁକ୍ରେ ଦେଖୁଛନ୍ତି ଆପଣ ରେଡିଏଟର ଗାର୍ଡ। ଆଉ କ'ଣ ଅଛି, ଇନ୍ସୁରାନ୍ସ କ୍ଲେମ୍ ହେଉନି ରେଡିଏଟର ଯଦି ଡ୍ୟାମେଜ୍ ହେଉଛି, ବାଇଚାନ୍ସ ଷ୍ଟୋନ୍ ବାଜିଲା, କିଛି ବାଜିଲା, ରଫ୍ ରୋଡ୍ ଗ୍ରାଭେଲ୍ସ କିଛି ବାଜିଲା, ଇନ୍ସୁରାନ୍ସ କ୍ଲେମ୍ ହେବନି।
ହଁ, ହବନି। ନା।
ସେ ଯୋଗୁଁ ରେଡିଏଟର ଗାର୍ଡ ଲଗେଇଲେ କ'ଣ ଆମର ରେଡିଏଟର ସେଫ୍ ରହିଲା, କୁଲିଂ ଠିକ୍ରେ କରିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେମିତି R15ର ବି ଅଛି, ଡମିନାର ଅଛି।
R15 ଦେଖିବା କ'ଣ ହେଇଛି?
R15ରେ ଏମିତି ଲେଖା ହେଇଥିବ ତ।
ଇଏ ବି ଆପଣଙ୍କର ରେଡିଏଟର ଗାର୍ଡଟା?
ଆଜ୍ଞା। ତାପରେ ହିମାଲୟାନର ବି ଅଛି। ଆଉ ହସ୍କଭର୍ନାର ବି ଅଛି।
ଏଇଟା
କେଟିଏମ୍ର ଅଛି। ଏଇଟା କେଟିଏମ୍ର।
KTM ର, RC ର।
କେଟିଏମ୍ ଆରସି। ଏଇଟା ହେଉଛି ଡ୍ୟୁକ୍, ଏଇଟା ହେଉଛି ଆରସି।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଡମିନାରର ବି ଅଛି ଆମ ପାଖରେ।
ମାନେ ଗୋଟେ ଗୋଟେ ଏମିତି ଆକ୍ସେସରିଜ୍ ଅଛି ଯୋଉଟା ଆପଣଙ୍କର ଗାଡ଼ିର ଲୁକ୍ଟାକୁ ପୁରା ଏନହାନ୍ସ କରିବ।
ଏଇଟା ଡମିନାରର, ଏଇଟା ଦେଖୁଛନ୍ତି ଆପଣ ଡମିନାରର।
ଓକେ ଓକେ ଓକେ
ସବୁ ବାଇକ୍ସ ପାଇଁ ଆମେ ରଖିଛୁ ଜିନିଷ, ମାନେ ଯାହାକି କଷ୍ଟମର ଲୋକମାନେ ଖୋଜୁଛନ୍ତି, ଯାଇକି ୟୁଟ୍ୟୁବରେ ଖୋଜୁଛନ୍ତି, ଅନଲାଇନ୍ ଖୋଜୁଛନ୍ତି, ତାଙ୍କୁ ଜିନିଷ ଠିକ୍ ମିଳୁଛି, କାହାକୁ ଜିନିଷ ଖରାପ ମିଳୁଛି। ତାହେଲେ ଆମେ କ'ଣ ସମସ୍ତଙ୍କ ଜିନିଷ ଯେମିତି ପାଖରେ ମିଳିଯାଉ, କୋରାପୁଟ ଡିଷ୍ଟ୍ରିକ୍ଟ ଯେମିତି ସମସ୍ତଙ୍କୁ ମିଳୁ ଜିନିଷ, ଆମେ ପାଖରେ ରଖିଛୁ ଆଣିକି।
ଓକେ ଓକେ ଓକେ
ସବୁ କିଛି ଆଭେଲେବଲ୍ ଅଛି, ପ୍ରୋଭାଇଡ଼ ବି କରିଦେବୁ ଆମେ କିଛି। ଯେମିତି ଏସବୁ ପାୱାର ପାର୍ଟସ୍ ଅଛି, ଡେକୋରେଟିଭ୍ ପାର୍ଟସ୍ ଏସବୁ, ଯେମିତି R15ର ପାୱାର ପାର୍ଟସ୍ ଏସବୁ।
ଏଇଟା କୋଉଠି ଲାଗିବ ଏଇଟା?
ଏଇଟା ହ୍ୟାଣ୍ଡେଲ୍ ବାର୍ ଲାଗେ, ସେଇଟା ହ୍ୟାଣ୍ଡେଲ୍ ବାର୍ ଲାଗେ। ଆଉ ଏଇଟା ସାଇଡ଼୍, ଇଞ୍ଜିନ୍ ସାଇଡ଼୍ ଲାଗେ ଏଇଟା।
ହଁ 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 ରାଇଟ୍ ରାଇଟ୍
ପାୱାର ପାର୍ଟସ୍ ସବୁ। ଆଡଜଷ୍ଟେବଲ୍ ସାଇଡ୍ ଷ୍ଟାଣ୍ଡ ବି ଅଛି ଆମ ପାଖରେ, ସାଇଡ୍ ଷ୍ଟାଣ୍ଡ ଆଡଜଷ୍ଟେବଲ୍ ଅଛି। ଆଉ ହ୍ୟାଣ୍ଡେଲ୍ ମଝିରେ ଯେମିତି ବୁଲେଟ୍ ଲାଗେ, ଏସବୁ ଭାଇବ୍ରେସନ୍ ରେଡ୍ୟୁସର ରଡ୍ କୁହାଯାଏ। କିଛିଟା ଭାଇବ୍ରେସନ୍ ଇଏ ନେଇଯାଏ।
ରିଡ୍ୟୁସ୍ କରିଦେବ।
ରିଡ୍ୟୁସ୍ କରିଦିଏ। ବୁଲେଟ୍ ତ ଆପଣ ଜାଣିଛନ୍ତି।
ବୁଲେଟ୍ ବହୁତ ଭାଇବ୍ରେସନ୍ ଥାଏ ତାର ସାଉଣ୍ଡ।
ଆଉ ବୁଲେଟ୍ ପାଇଁ ଏସବୁ ମଡ଼ିଫିକେସନ୍ ସିଟ୍ ବି ଅଛି ଆମ ପାଖରେ।
ଆଚ୍ଛା, ବୁଲେଟ୍ ସିଟ୍ ଏଗୁଡ଼ା ସବୁ?
ବୁଲେଟ୍, ହଁ, ମଡ଼ିଫିକେସନ୍ ସିଟ୍ ଅଛି ବୁଲେଟ୍ ପାଇଁ।
ଓକେ ଓକେ ଓକେ
ତାପରେ ବହୁତ କିଛି ସାର୍, କ୍ୟାଫେ ରେସର ଯଦି କିଏ କରିବା ଚାହୁଁଛନ୍ତି, କ୍ୟାଫେ ରେସର, ତା ପାଇଁ ବି ପାର୍ଟସ୍ ଅଛି କ୍ୟାଫେ ରେସର ପାଇଁ, ବୁଲେଟ୍ ପାଇଁ।
କ୍ୟାଫେ ରେସର କ'ଣ?
ଯେମିତିକି ହ୍ୟାଣ୍ଡେଲ୍ ବାର୍ ଡାଉନ୍ ଥାଏ। ଆଜିକାଲି ବହୁତ ଆପଣ ଅନଲାଇନ୍ ବି ସର୍ଚ୍ଚ କରିବେ, କ୍ୟାଫେ ରେସର ଗୋଟେ ଏମିତି ମଡ଼ିଫିକେସନ୍ ଯେ ନର୍ମାଲ ନେଇକି ଆପଣ ସ୍କୁଟିକୁ ନେଇକି, ପଲସରକୁ ନେଇକି, 150କୁ ନେଇକି ବି କ୍ୟାଫେ ରେସର କରନ୍ତି, ସ୍କ୍ରାମ୍ବଲର କରନ୍ତି, ନହେଲେ ଚପର କରନ୍ତି। ଏସବୁ ମଡ଼ିଫିକେସନ୍ ହୁଏ ସବୁ ଗାଡ଼ି ବି ନେଇକି ଆଜିକାଲି। ଆଉ ଆପଣ ଦେଖନ୍ତୁ ସେଫ୍ଟି, ଆପଣ ଯେଉଁ ଦେଖୁଥିଲେ, ଆମେ ରାଇଡ଼ିଂ ଜ୍ୟାକେଟ୍ ଦେଖିଲେ, ହେଲମେଟ୍ ଦେଖିଲେ, ସେଫ୍ଟି ରାଇଡ଼ିଂ ସୁ ବି ଅଛି ଆମ ପାଖରେ।
ଓକେ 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 ହଁ।
ରାଇଡ଼ିଂ ସୁ ଅଛି। ଆଉ ଆମ ପାଖରେ ନି ଗାର୍ଡ଼, ଏଲବୋ ଗାର୍ଡ଼ ବି ଅଛି, କିଟ୍ ଅଛି ପୁରା।
ଓକେ, ଏଇଟା ନି ଗାର୍ଡ଼ଟା ନା?
ଆଜ୍ଞା, ନି ଗାର୍ଡ଼, ଏଲବୋ ଗାର୍ଡ଼।
ହଁ ହଁ
ତାପରେ ରାଇଡ଼ିଂ ବ୍ୟାଗ୍ ଅଛି, ପ୍ରୋଟେକ୍ସନ୍।
ଆଚ୍ଛା, ପ୍ରୋଟେକ୍ସନ୍।
ହାର୍ଡ଼ ସେଲ୍।
ହଁ।
ହାର୍ଡ଼ ସେଲ୍ ସହିତ ଅଛି।
ପଡ଼ିଲେ କିଛି ହେବନି?
ପଡ଼ିଲେ ବ୍ୟାକ୍ ସାଇଡ଼୍ କିଛି ହେବନି ଆପଣଙ୍କର। ଆଉ ଲକିଂ ତାର ଭିତର ସାଇଡ଼୍ ଅଛି। ଆଉ ବାହାର ଗୋଟେ କେହି ଖୋଲି ପାରିବେନି। ଆଣ୍ଟି ଥେଫ୍ଟ ଆପଣ ଭାବି ଦିଅନ୍ତୁ।
ହଁ ହଁ Tank bag.
ଆଉ ସେଇଟା ହେଉଛି tank bag. Tank ବ୍ୟାଗ୍ଟା ଯେଉଁଟା ଆପଣ ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍, ସେ ଟ୍ୟାଙ୍କ ବ୍ୟାଗ୍ଟା ଆପଣ ଯୋଉ ମଝିରେ ଅଛି ଦେଖିପାରୁଛନ୍ତି ନା?
ହଁ, ମଝିରେ ଏଇଟା।
ସେଇଟା ଆପଣ ଯଦି ଟ୍ୟାଙ୍କରେ ରଖିଲେ ସେଟା ଅଟୋମେଟିକ୍ ଲାଗିଯିବ, ତାକୁ ଷ୍ଟ୍ରାପ୍ ଦରକାର ନାହିଁ କିଛି।
ଓକେ ଓକେ ଓକେ
ପୁରା ମ୍ୟାଗ୍ନେଟିକ୍ ଟ୍ୟାଙ୍କ ବ୍ୟାଗ୍। ଆଉ ଏଇଟା ହେଉଛି ଆମର ବ୍ଲୁଟୁଥ୍ ବାଲା ହେଲମେଟ୍। ଅଲରେଡ଼ି ହେଲମେଟ୍ ଭିତରେ ବ୍ଲୁଟୁଥ୍ ଅଛି, କମ୍ପାନୀ ଦେଉଛି, ଭେଗା କମ୍ପାନୀର ବ୍ଲୁଟୁଥ୍ ଅଛି ଆ ଭିତରେ। ଏଇଟା ଦେଖୁଛନ୍ତି ଆପଣ ବ୍ଲୁଟୁଥ୍ ହେଲମେଟ୍। ଅଲରେଡ଼ି କମ୍ପାଟିବଲ୍, ଭିତରେ ଇନସର୍ଟ ଅଛି ବ୍ଲୁଟୁଥ୍। ଆପଣ ଏପଟେ ଦେଖିପାରୁଥିବେ ବ୍ଲୁଟୁଥର ଲୋଗୋ ଅଛି।
ହଁ ହଁ
ଆଉ ଏଇଠି ହେଉଛି ତାର ବଟନ୍ସ।
କୋଉଠି?
ମଝିରେ ହେଉଛି, ଏଇଟା ହେଉଛି ତା button, power on button, volume up, volume down buttons ଅଛି। ଏଇଟା ତା ଚାର୍ଜିଂ ପାଇଁ ପୋର୍ଟ ଦେଇଛି। ଆଉ ଭିତରେ ତାର ସ୍ପିକର୍ସ ଅଛି। ଏଇଟା ହେଉଛି ତାର ସ୍ପିକର୍ସ।
ହୁଁ ହୁଁ
ଦୁଇପଟ ସ୍ପିକର୍ସ ଦେଇଛି। ଆପଣ ଇଜି କରିପାରିବେ। ତାର ଚାର୍ଜର ବି ଏଇଠି ଦେଇଛି। କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନର୍ମାଲି କ'ଣ କରନ୍ତି, ଚାଲାଣଠୁ ବଞ୍ଚିବା ପାଇଁ ଲୋକ ବାହାରେ ଯାଇକି 400-500 ଟଙ୍କାରେ ହେଲମେଟ୍ କିଣନ୍ତି। କ'ଣ ଫାଇଦା ସେଟା?
ଜୀବନଟା ବଞ୍ଚୁଛି କି?
ନା।
ଖାଲି ଚାଲାଣଟା ବଞ୍ଚାଇବା ହେଲମେଟ୍ ପିନ୍ଧନ୍ତି।
ହୁଁ ହୁଁ
ତାଠୁ ବେଟର ତମେ ଯଦି ଆସିବ, ଇଭେନ୍ 1000 ଟଙ୍କାରେ ଷ୍ଟାର୍ଟିଂ ହେଉଛି ସିଲଭର ଷ୍ଟଡ୍ ଭେଗା କମ୍ପାନୀର, 1000 ଟଙ୍କା ହେଲମେଟ୍ ବି ଆସୁଛି।
ହୁଁ ହୁଁ
ତମେ ସେ ସାର୍ଟିଫାଇଡ୍ ହେଲମେଟ୍ ପିନ୍ଧିବ।
ଏ ଜିନିଷ ସବୁ କ'ଣ ଆଜ୍ଞା?
ଭବାନୀ ଭାଇ, ଯେମିତି ଆପଣ ଦେଖୁଛନ୍ତି, ଏସବୁ ବହୁତ କଲରଫୁଲ୍ ଅଛି। କିନ୍ତୁ ଏଇଟା ସେଫ୍ଟି ପାଇଁ ୟୁଜ୍ କରାଯାଏ ଏସବୁ। ଏଇଟା ହେଉଛି ସବୁ କ୍ରାସ୍ ଗାର୍ଡ। ଆପଣ ସ୍ପୋର୍ଟସ ବାଇକ୍ ଯେମିତି KTM ଅଛି, RC ଅଛି, ଡୋମିନାର ଅଛି, RR 310 ଅଛି, ଆଉ ଇଭେନ୍ ସୁପର ବାଇକ୍ ଯେମିତି ବେନେଲି ହେଲା, ଏସବୁ ବାଇକ୍ସ ଏସବୁ ୟୁଜ୍ କରାଯାଏ। ଇଭେନ୍ ମାନେ ସେ ବାଇକ୍ରେ କ'ଣ ନା ଆମର କ୍ରାସ୍ ଗାର୍ଡ କମ୍ପାନୀ ଦିଏନି। ଏକ୍ସଟ୍ରା ସବୁ ପରଚେସ୍ କରିବାକୁ ପଡ଼ିବ। ଆଉ ସ୍ପୋର୍ଟସ ବାଇକ୍ ଯେଉଁଟା ଫୁଲ୍ ଫେରିଂ ବାଇକ୍ ଆସେ, ସେଥିରେ ଲେଗ୍ ଗାର୍ଡ ଲାଗିପାରିବନି। ନର୍ମାଲ ଲେଗ୍ ଗାର୍ଡ ଯେମିତି ଆମ ସ୍ପ୍ଲେଣ୍ଡର ଲାଗୁଛି, ସିଟି ଡିଲକ୍ସ ଏସବୁ ଗାଡ଼ି ଲାଗୁଛି, ଏମିତି ଲାଗିପାରିବନି ଏଠି। ଏଥିରେ କ'ଣ କ୍ରାସ୍ ଗାର୍ଡ ଲାଗେ। ଆପଣ ଦେଖିପାରୁଥିବେ ଏଇଟା କେତେ, ଆପଣ ନିଜେ ଫିଲ୍ କରନ୍ତୁ, ହେଭି ଅଛି ନା ନାହିଁ ଦେଖନ୍ତୁ।
ବହୁତ ହେଭି ଅଛି ଏଇଟା। ଏଇଟା ଲାଗିବ କେଉଁଠି ଏଇଟା?
ଏଇଟା ସାଇଡ଼ରେ ତାର ବ୍ରାକେଟ୍ ସହିତ ଲାଗେ। ତାର ବ୍ରାକେଟ୍ ବି ଆସେ ଅଲଗା।
ହଁ ହଁ
ଯେମିତିକି ଏଇଟା ହେଉଛି KTM ପାଇଁ। KTMର ବ୍ରାକେଟ୍।
ହଁ ହଁ
ବ୍ରାକେଟ୍ ଯେତେବେଳେ ଇନଷ୍ଟଲ୍ ହେବ, ତାର କେଜ୍ ଥାଏ, ଅରେଞ୍ଜ କେଜ୍। ଆପଣ କେବେ KTM ଦେଖିଥିବେ, ଅରେଞ୍ଜ ବାର ଯାଏ, କେଜ୍ ବାର ଯାଏ side ରେ।
ହୁଁ ହୁଁ ହଁ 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 ହଁ
ସେଥିରେ ଏଇଟା ଆଟାଚମେଣ୍ଟ ହେବ। ଆଉ ସେଥିରେ ଏଇଟା ଲାଗିବ। ଆପଣ ଚୁଜ୍ କରିପାରିବେ, ଆପଣଙ୍କୁ କେଉଁ ଟାଇପ୍ର ଷ୍ଟାଇଲ୍ ଦରକାର, କେଉଁ ମାନେ ଡିଜାଇନ୍ ଦରକାର, ଦେଖିକି ଆପଣ ନେଇପାରିବେ।
ଏଇଟା ଲଗେଇବା ଦ୍ୱାରା ମାନେ ଇଏ ଇମ୍ପାକ୍ଟ ହେବନି?
ଯାହା ବି ଆମ ଫାଇବର ପାର୍ଟ ଅଛି ବଡ଼ିର ସାଇଡ଼୍ର, ସେଇଟା ଯଦି କ୍ରାସ୍ ହେଉଛି, ଗାଡ଼ି ଫଲ୍ ହେଉଛି, ତାହେଲେ କିଛି ହେବନି।
ହଁ, ହଁ। ଆଚ୍ଛା, ସେଭ୍ କରିଦେବ ଏଇଟା।
ସେଫ୍ଟି ହେବ।
ହୁଁ ହୁଁ ହୁଁ
ଆଉ ଏଥିରେ ଆପଣଙ୍କ ଫ୍ୟାନ୍ସି ପାର୍ଟ ବି ଅଛି। ଗାଡ଼ି ଆପଣ ଡେକୋରେଟ୍ ବି କରିପାରିବେ ଆପଣ। ଯେମିତିକି ଏଇଟା ଅଛି, ଚେନ୍ କଭର୍ ଅଛି R15।
ଏଇଟା କ'ଣ ଚେନ୍ କଭର ଦେଖେଇଲେ ମୋତେ ଏଇଟା?
ଏଇଟା ହେଉଛି R15ର chain cover. Normally company ନର୍ମାଲି କମ୍ପାନୀ ପ୍ଲାଷ୍ଟିକର ଦିଏ।
golden colour ହେଇଛି ପୁରା, ନାଇଁ? ହୁଁ ହୁଁ
ଏଇଟା ମେଟାଲର ଏଇଟା।
ମେଟାଲର, ହଁ।
ଆଉ ଏ ପାୱାର ପାର୍ଟସ୍ ବି ଆସେ ଏଇ ଭିତରେ। ଯେମିତିକି KTMର ହେଉଛି ଏଇଟା ଲିଭର୍ସ, ଫୁଟ୍ ଲିଭର୍ସ।
ଫୁଟ୍ ଲିଭର୍ସ।
ପ୍ୟାଡଲ୍ସ ବି କୁହାଯାଏ, ଲିଭର ବି କୁହାଯାଏ। ଆକୁ ହେଉଛି ଏଇଟା ଗୋଟେ ସାଇଡ଼୍ ଅଛି ବ୍ରେକ୍ର, ଆଉ ଗୋଟେ ସାଇଡ଼୍ ଅଛି ଗିୟରର।
ହଁ ହଁ
ଦୁଇଟା ହେଉଛି KTMର। ଏଇଟା KTM ପାଇଁ ଆସେ ଏଇଟା।
ଓକେ, ଦେଖିବା ପାଇଁ ବହୁତ ସୁନ୍ଦର ଅଛି।
ଗାଡ଼ିର କଲର୍ ମ୍ୟାଚ୍ କରିକି ଏଇଟା ବନା ହେଇଛି, କମ୍ପାନୀ ବନେଇଛି ଏଇଟା। ପାୱାର ପାର୍ଟସ୍ ଅଣ୍ଡରରେ ଆସେ ଏଇଟା। ଆଉ ସେମିତି ଆମର ଆପଣ ଦେଖିପାରିବେ, ରାଇଡ଼ିଂ ଗ୍ଲୋଭ୍ସ ଅଛି ଆମ ପାଖରେ, ସେଫ୍ଟି ଗ୍ଲୋଭ୍ସ ଷ୍ଟଡ୍ ବ୍ରାଣ୍ଡର ଅଛି, BSGDB ମାନେ ଖାଲି ଆମେ ଯେଉଁ
ବାଇକ୍ ରାଇଡ଼୍ରେ ଯାଉଛନ୍ତି ମାନେ ଏଇ ଜିନିଷ ଯାକ ଆମର ମାନେ କମ୍ପଲସରି ଦରକାର। ଗୋଟେ ହେଲା ଜ୍ୟାକେଟ୍ ଦରକାର, ତାପରେ ଆମର ଗ୍ଲୋଭ୍ସ ଦରକାର, ତାପରେ ଭଲ ସୁ ଦରକାର।
ପିଲାମାନେ କାହିଁକି ନା ସବୁ ଅନଲାଇନ୍ ସର୍ଚ୍ଚ କରୁଛନ୍ତି।
ହଁ ହଁ ହଁ
ଆଉ ଫାଇନାଲି ଆମ ପାଖକୁ ଆସୁଛନ୍ତି ଯେ କୋରାପୁଟରେ ଗୋଟେ ଦୋକାନଟେ ଅଛି ଏମିତି ଯେଉଁଟାକି ଆମକୁ ସବୁ କିଛି ମିଳିଯିବ ବାଇକିଂ ହିସାବରେ।
ଓକେ ଓକେ
ଯେ ଆମକୁ ଗ୍ଲୋଭ୍ସ ଦେଖିବେ, ସବୁ ରାଇଡ଼ିଂ ଗ୍ଲୋଭ୍ସ, ଏଟା ସେଫ୍ଟି ପାଇଁ ଅଛି। ନକଲ ଗାର୍ଡ଼ ଅଛି ଆପଣଙ୍କ ଏଥିରେ, ପାମ୍ ଗାର୍ଡ଼ ଅଛି।
ହଁ, ହଁ।
ଯଦି ସଡନ୍ ଇମ୍ପାକ୍ଟ ହେଲା, ପଡ଼ିଲେ ସ୍କ୍ରାଚ୍ ହେବନି।
ହଁ, ହଁ, ହଁ।
ଡେଫିନେଟଲି ସ୍କ୍ରାଚ୍ ହେବନି। ହେଲା, ଆଉ ଆପଣଙ୍କୁ ସେମିତି ଦେଖୁଛି, ଏଟା ଗ୍ଲୋଭ୍ସ ହେଇଗଲା। ଆଉ ଯଦି ଆପଣଙ୍କ ସେଫ୍ଟି ପାଇଁ ଦରକାର ଅଛି କିଛି, ମାନେ ଆପଣ ଲଙ୍ଗ ଟୁର୍ କରୁଛନ୍ତି, ବାଇକିଂ କରୁଛନ୍ତି, ଇଭେନ୍ କାର୍ ହଉ କି ବାଇକ୍ ହଉ, ସଡନ୍ କିଛି ଗୋଟେ ଆକ୍ସିଡେଣ୍ଟ ହେଲା, ଭୁଲ ଆପଣଙ୍କର ନଥାଇପାରେ, ଭୁଲ ଆପଣଙ୍କର ଥାଇପାରେ, ପ୍ରୁଫ୍ କ'ଣ ଅଛି ଆପଣଙ୍କ ପାଖରେ? ଆପଣ କ'ଣ କେମିତି ଜଣେଇବେ ଯେ ଆପଣଙ୍କର ଭୁଲ ନଥିଲା? ସେଥିପାଇଁ ଅଛି ଆମ ପାଖରେ ଆକ୍ସନ୍ କ୍ୟାମେରା। ଏଇଟା ଆପଣ ଆପଣଙ୍କ କାର୍ର ଡ୍ୟାସବୋର୍ଡ଼ରେ ଆଟାଚ୍ କରିପାରିବେ କି ଆପଣଙ୍କର ବାଇକ୍ରେ ଲଗେଇ ପାରିବେ, ହେଲମେଟ୍ରେ ଲଗେଇ ପାରିବେ। ଆଉ ମାଉଣ୍ଟିଂ ବହୁତ ଗୁଡ଼େ ଅଛି, ଯେଉଁଟାକି ଆପଣ ଚେଷ୍ଟରେ ଲଗେଇ ପାରିବେ, ରିଷ୍ଟରେ ଲଗେଇ ପାରିବେ। ସେଥିରେ ଆପଣ କ'ଣ ସବୁ ରେକର୍ଡ଼ିଂ କରିପାରିବେ। ଆଜିକାଲି ଆଜ୍ଞା, ସବୁ ମାଉଣ୍ଟିଂ ଆସୁଛି ଏଥିରେ।
ସବୁ ମାଉଣ୍ଟିଂ ଆସୁଛି ଏଥିରେ?
ଆଉ ଆପଣ ଆଜିକାଲି ଦେଖୁଛନ୍ତି, ସମସ୍ତେ ବ୍ଲଗର ଆକ୍ସନ୍ କ୍ୟାମେରା ୟୁଜ୍ କରନ୍ତି ହେଲମେଟ୍ରେ ପର୍ପଜ୍ ଯୋଉ ପର୍ପଜ୍ ହଉ।
ହଁ, ହଁ, ହଁ। ହଁ, ଗୋଟେ ରାଇଡ଼୍ରେ ଆପଣ ଯାଉଛନ୍ତି ମାନେ ତାର ଭିଡ଼ିଓଟା ରହିଲା, ମାନେ ଆଗକୁ ସେଟା ମେମୋରି ହିସାବରେ ରହିବ, ରାଇଟ୍?
ଫ୍ୟୁଚରରେ ଦେଖିପାରିବେ ଆପଣ। ଏଠି ସେଫ୍ଟି ପର୍ପଜ୍ ବି କାମ ଆସିବ କିନ୍ତୁ।
ଏଇଟା ତାହେଲେ ଇଣ୍ଟରକମ୍ଟା, ରାଇଟ୍?
ଏଇଟା ମଲ୍ଟି ଇଣ୍ଟରଫୋନ୍ ଇଣ୍ଟରକମ୍ ଏଇଟା। କାହିଁକିନା ଏବେ ଆପଣ ଦେଖୁଛି ଏଇଠି ଯିଏ ମେନ୍ ରାଇଡ଼ର, ଆପଣ ଏଇଟା ହେଲମେଟ୍ରେ ଆଟାଚମେଣ୍ଟ ହେଲା ସାଇଡ଼୍ରେ। ଏଥିରେ ଲେଖା ହେଇଛି B C D D E। A କାହିଁକି ଲେଖା ହେଇନି? ଏ ହେଉଛି ଆପଣ। ଆପଣ ମେନ୍ ରାଇଡ଼ର। ଆପଣଙ୍କ ସହିତ ଚାରି ଜଣ ଏଥର କନେକ୍ଟ ହେଇଛନ୍ତି ଆଉ ଚାରିଟା ରାଇଡ଼ର କନେକ୍ଟେଡ଼ ହେଇକି ଅଛନ୍ତି। 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣ କଥା ହେଇପାରିବେ ତାଙ୍କ ସହିତ, କ'ଣ କେତେ ଦୂର ଗଲା, କ'ଣ ପ୍ରୋବ୍ଲେମ୍ ହେଇଛି, ପଛରେ କିଏ ଅଛି, କିଛି ପ୍ରୋବ୍ଲେମ୍ ଆପଣ ଜାଣିପାରିବେ। ଏଥିରେ ଆପଣ କନେକ୍ଟେଡ଼ ହେଇବେ ସେମ୍, କିନ୍ତୁ ତାଙ୍କୁ ବି ଇଣ୍ଟରକମ୍ ଲଗେଇବାକୁ ପଡ଼ିବ ତାଙ୍କ ହେଲମେଟ୍ରେ। କମ୍ପାନୀ ଡିଫରେଣ୍ଟ ହେଇଥାଉ, ବ୍ରାଣ୍ଡ ଡିଫରେଣ୍ଟ ହେଇଥାଉ, ୟୁଜ୍ କରିବାକୁ ପଡ଼ିବ ତାଙ୍କୁ। ତାହେଲେ ଯାଇକି ଆପଣ କନେକ୍ଟେଡ଼ ହେଇପାରିବେ ତାଙ୍କ ସହିତ।
ଓକେ ଓକେ
ଆପଣଙ୍କ ଫୋନ୍ ବି କନେକ୍ଟେଡ଼ ହେଇଯିବ ୱିଥ୍ ରାଇଡ଼ର।
ଓକେ, ତାହେଲେ ଆପଣଙ୍କ ପାଖରେ ଗୋଟେ ହିଁ ଅଛି, ଆଉ ଚାରିଟା ଅଲଗା ନେବାକୁ ପଡ଼ିବ?
ଅଲଗା ନେବାକୁ ପଡ଼ିବ। ଏଇଟା ଯିଏ କିଣିବ ସେ ତା ପାଇଁ ଗୋଟେ ହିଁ ମିଳିବ ନା।
ଆଚ୍ଛା ଆଚ୍ଛା
ଆପଣଙ୍କୁ ଦୁଇଟା କିଣିବେ, ସେ ଦୁଇଟା କିଣିପାରିବେ, ସେଟା ତ ଆପଣଙ୍କ ଉପରେ ରହିଲା।
ଓକେ ଓକେ
ଆଉ ଏଇଟା ଦୁଇଟା ଅଛି ତାର ସ୍ପିକର୍ସ।
ଓକେ, ଆଚ୍ଛା, ଏଇଟା ଲାଗିଯିବ ତା ଇଏରେ, ଆଟାଚ୍ ହେଇଯିବ ହେଲମେଟ୍ରେ, ହଁ।
ଇନଷ୍ଟଲ୍ ହେଇଯିବ। ତାର ମାଉଣ୍ଟିଂ ସବୁ ଅଛି।
ସବୁଥିରେ ଆପଣ କାମ କରିପାରିବେ।
ଓକେ, ଏ ଯା କ'ଣ ଆଜ୍ଞା ଲିଭର?
ଏସବୁ ହେଉଛି ଆଡ଼ଜଷ୍ଟେବଲ୍ ଲିଭର। ଯେମିତି ଆଜିକାଲି ମାନେ ସୁପର ବାଇକ୍ରେ ନର୍ମାଲି କମ୍ପାନୀ ଦିଏ ଡିଫଲ୍ଟ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, କ୍ଲଚ୍ ହଉ, ବ୍ରେକ୍ ହଉ। କିନ୍ତୁ ତା ପାଇଁ କମ୍ପାନୀ ମାନେ ନର୍ମାଲ ବାଇକ୍ ପାଇଁ ବି ଲଞ୍ଚ କରୁଛି, ଯେମିତି FZ ହେଇଗଲା, ପଲସର ହେଇଗଲା, ବୁଲେଟ୍, ଇଭେନ୍ ବୁଲେଟ୍ ପାଇଁ ବି ଆମେ ରଖିଛୁ ଆଡ଼ଜଷ୍ଟେବଲ୍ ଲିଭର। KTM, RC, R15 ସବୁ ବାଇକ୍ ପାଇଁ, ଯେତେ ନର୍ମାଲ ଇଣ୍ଡିଆନର ଯେତେ ସ୍ପୋର୍ଟସ୍ ବାଇକ୍ ଅଛି, ନର୍ମାଲ ଚାଲେ ଲୋକାଲରେ, ସମସ୍ତଙ୍କ ପାଇଁ ଅଛି ଲିଭର।
ଆଡ଼ଜଷ୍ଟ ମାନେ କ'ଣ ତାର?
ଆପଣ ଯେତିକି ହାତ ରଖିବାକୁ ଚାହୁଁଛନ୍ତି, ଯେମିତି ଏଇଟା KTM ରହିଲା, ଆର ସିକ୍ସ ଆଡ଼ଜଷ୍ଟମେଣ୍ଟ ଅଛି, 6, 5, 4, 3, 2, 1, ଆପଣ ଦେଖିପାରୁଥିବେ।
ହୁଁ ହୁଁ ରାଇଟ୍ ରାଇଟ୍
ଏସବୁ ଆଡ଼ଜଷ୍ଟମେଣ୍ଟ ଆପଣ ରଖିବେ। ଆମେ ନର୍ମାଲି ସବୁ ତାର ନବ୍ ଥାଉଛି ସାମ୍ନାରେ ବାଇକ୍ରେ, ସେଇଟା ଆମେ ଆଡ଼ଜଷ୍ଟ କରୁଛୁ ଟାଇଟ୍ କରିକି, ଲୁଜ୍ କରିକି। ଏଥିରେ କିଛି କରିବା ଦରକାର ନାହିଁ, ଖାଲି ନମ୍ବର ଆପଣ ଯେତେ ରଖିବେ, ଆପଣ କମ୍ଫର୍ଟେବଲ୍ ଯେତେ ଲାଗୁଛି ବ୍ରେକ୍ ୟୁଜ୍ କରିବା ପାଇଁ ବା କ୍ଲଚ୍ ୟୁଜ୍ କରିବା ପାଇଁ, ଆପଣଙ୍କୁ କମ୍ଫର୍ଟେବଲ୍ ଯେମିତି ଲାଗୁଛି ସେମିତି ଆପଣ ରଖିପାରିବେ ଏଇଠି। କିଛି ଅସୁବିଧା ନାହିଁ। ଆଉ ଏଇଟା ଆଲୁମିନିୟମର ଏଇଟା। ମାନେ ଆର ବହୁତ ଫ୍ୟାନ୍ସି କଲର୍ସ ଅଛି, ଇଭେନ୍ ଫୋଲ୍ଡେବଲ୍ ବି ଆସେ, ଯେମିତି ଗାଡ଼ି ପଡ଼ିଗଲା ସେଟା ଅଟୋମେଟିକ୍ ଫୋଲ୍ଡ ବି ହେଇଯିବ, ସେମିତି ଲିଭର୍ସ ବି ଅଛି ଆମ ପାଖରେ।
ଆଚ୍ଛା ଆଚ୍ଛା
ଏଇଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି R15ର ଲିଭର୍ସ। ଏଇଟା ଆପଣ ଫୋଲ୍ଡ ବି କରିପାରିବେ, ଦେଖୁଛି ଆପଣ। ଏ ଲିଭର୍ସ ଯଦି ବାଇଚାନ୍ସ ଯଦି କିଛି ପଡ଼ିଲା, ଗାଡ଼ି ଫୋଲ୍ଡ ହେଇଯିବ।
ହୁଁ ହୁଁ କେମିତି ଫୋଲ୍ଡ ହେବ? ଆଚ୍ଛା, ଏମିତି ଫୋଲ୍ଡ ହେଇଯିବ। ଓକେ, ହଁ।
ଆପଣ ଏଇଟା ଏକ୍ସଟେଣ୍ଡ ବି କରିପାରିବେ, ଆପଣଙ୍କୁ କେମିତି କମ୍ଫର୍ଟେବଲ୍ ଲାଗୁଛି ହାତକୁ।
ହଁ, ଏଇ ଜିନିଷ କ'ଣ ଆଜ୍ଞା?
ଏଇଟା ହେଉଛି ଆପଣଙ୍କର ଲିଭର ଗାର୍ଡ଼। ବାଇକ୍ ସେ ଯେଉଁ ସାଇଡ଼୍ରେ ଲାଗେ ଆପଣଙ୍କର ହ୍ୟାଣ୍ଡେଲ୍ ସାଇଡ଼୍ରେ, ବ୍ରେକ୍ ଆଉ ଆପଣଙ୍କ ହ୍ୟାଣ୍ଡ ଯେଉଁ ରିଷ୍ଟ ଯେଉଁ ରଖନ୍ତି ଆପଣ, ତା ସାଇଡ଼୍ରେ ଏଇଟା ଗାର୍ଡ଼ କରେ ଏଇଟା। ଏମିତି ଆପଣ ପଡ଼ିଲେ ଏଇଟାକୁ ଇମ୍ପାକ୍ଟ ହେବ, ଆପଣଙ୍କ ହାତକୁ ଇମ୍ପାକ୍ଟ ହେବନି। ଏଇଟା ବି ତିନି ଚାରିଟା ଡିଜାଇନ୍ ଅଛି ଆମ ପାଖରେ ଆଭେଲେବଲ୍ ଅଛି ସବୁ ବାଇକ୍ରେ। ଆପଣ ଯେଉଁ ମାନେ ପଲସର ହଉ, R15 ହଉ, KTM ହଉ, ଅଦର୍ସ ସ୍ପୋର୍ଟ ବାଇକ୍, ସବୁ ବାଇକ୍ ସବୁରେ ଲାଗିଯିବ ଏଇଟା। ତାପରେ ଆପଣ ଦେଖୁଛି, ଏପଟେ ଆସନ୍ତୁ, ଭାଇଜର୍ସ। ଇଏ ହେଉଛି ଡବଲ୍ ବବଲ୍ ଭାଇଜର। ଏଇଟା ଆପଣ ଦେଖୁଛନ୍ତି, ଫୁଲ୍ ଭାଇଜର ଦେଖୁଛନ୍ତି ଏଇଟା।
କୋଉ ଗାଡ଼ିର?
ଏଇଟା KTM RC 200, 125, 390, ତିନିଟାରେ ଲାଗିବ ଏସବୁ।
ଆଚ୍ଛା ଆଚ୍ଛା
ଏଇଟା କ'ଣ ନା ଆପଣ ଟ୍ରାକ୍ ବେସିସ୍ ଆପଣ ଚଲାଉଛନ୍ତି, ଯଦି ଟ୍ରାକ୍ରେ ଯାଇ ଚଲାଉଛନ୍ତି, ଯେଟା ଆମ ଇଣ୍ଡିଆରେ ଆମର ତିନିଟା ଟ୍ରାକ୍ ଅଛି। BIC ଦିଲ୍ଲୀରେ, ବୁଦ୍ଧ ଇଣ୍ଟରନ୍ୟାସନାଲ୍ ସର୍କିଟ୍, କୋଏମ୍ବାଟୁରରେ ଅଛି, ଆଉ ଗୋଟେ ମଦ୍ରାସରେ ଅଛି। ତିନିଟା ଟ୍ରାକ୍ରେ ଯଦି ଆପଣ ଚଲାଉଛନ୍ତି ବାଇକ୍ ନେଇକି, ସେଠି ହେଡ଼ଲାଇଟ୍ ୟୁଜ୍ କରାଯାଏ ସେଠି ଟ୍ରାକ୍ରେ। ଟ୍ରାକ୍ରେ ଗାଡ଼ି ଯେତେ ହାଲକା ରଖାଯାଏ ସେତିକି କାମ ଦିଏ। ସେଥିପାଇଁ ଏଇ ଟ୍ରାକ୍ ବେସ୍ ପାଇଁ ଭାଇଜର ଆସେ। ମାନେ ଯେତେବେଳେ ସ୍ପିଡ୍ ଚଲାଉଛନ୍ତି ନା, ତା ଭିତରେ ହେଡ଼ଲାଇଟ୍ ରହିବନି ଏଥିରେ, ପୁରା କଭର ହେଇକି ରହିବ। ଆଉ ଗୋଟେ ବି ମଡ଼େଲ୍ ଅଛି ଯେଉଁଥିରେ କି ଆମ ହେଡ଼ଲାଇଟ୍ ପାଇଁ ଜାଗା ଦେଇଛି, ସ୍ପେସ୍ ଦିଆହେଇଛି।
ଆଚ୍ଛା ଆଚ୍ଛା
ଆଉ ଯଦି KTM ଦେଖିବେ ଆପଣ, ଟ୍ରାନ୍ସପେରେଣ୍ଟ ବି KTMର ଅଛି ଏଇଟା। ତା ଭିତରେ ଆପଣ ଡ୍ୟୁକ୍ର ବି ଅଛି।
ହଁ ହଁ
MT 15, Pulsar RS 200, Pulsar 220, KTM Duke 250, Duke 125। ତାପରେ KTM RCର ସର୍ଟ ବାଲା ଭାଇଜର ବି ଅଛି। ସର୍ଟ ଭାଇଜର ଏଇଟା ଯେମିତି ଫୁଲ୍ ଅଛି, ଏଇଟା ସର୍ଟରେ ଅଛି। ତାପରେ ଆପଣଙ୍କ ପାଖରେ ଅଛି R15ର ତିନିଟା ମଡ଼େଲ୍ ଅଛି। ମାନେ ଡିଜାଇନ୍ ହିସାବରେ ତିନିଟା ମଡ଼େଲ୍ ଅଛି R15 version 3ର। 1, 2, 3। ଆଉ ଭର୍ଜନ୍ 2ର ବି ମିଳିବ ଆପଣଙ୍କୁ। ତାପରେ ହୋଣ୍ଡା CBR ମିଳିବ, ଡମିନାରର ଅଛି, ଇଭେନ୍ ବୁଲେଟ୍, ଆଭେଞ୍ଜର, ଏସବୁରେ ଏଇ ମଡ଼େଲ୍ ଲାଗିଯିବ ଆପଣଙ୍କର।
ଓକେ ଓକେ ସବୁ ଗାଡ଼ିର ଭାଇଜର ଆପଣଙ୍କ ପାଖରେ ଆଭେଲେବଲ୍ ଅଛି?
ତାପରେ ହଁ, ଭାଇଜର ଏଇଟା ସବୁ ପିଲାମାନେ ଆପଣ ଅନଲାଇନ୍ ମଗାନ୍ତି। ଏଇଟା ଆମକୁ ଅର୍ଡ଼ର ଆସେ, ଇଭେନ୍ ଶ୍ରୀଲଙ୍କାରୁ ଏଇଟା ଅର୍ଡ଼ର ଆସେ ଆମ ପାଖକୁ, ନେପାଳ, ଶ୍ରୀଲଙ୍କା ଏସବୁ ଯାଏ ଆମର order basis ରେ।
ଆଚ୍ଛା, ତାହେଲେ ମାନେ ଆପଣଙ୍କୁ ଅନଲାଇନ୍ ବି ଅର୍ଡ଼ର ଆସୁଛି?
ହଁ, ଅନଲାଇନ୍ ଆପଣଙ୍କର ଅର୍ଡ଼ର ଅଛି। ଆମର ୱେବସାଇଟ୍ ଅଛି ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ। ଆପଣ ଯଦି ଜିନିଷ ଦରକାର ଅଛି, ଆପଣ ଚେକ୍ କରିପାରିବେ ଆଉ ଅର୍ଡ଼ର ଦେଲେ ଆମେ ସେ ହିସାବରେ ଇଣ୍ଡିଆ ଭିତରେ ଯେଉଁ ଷ୍ଟେଟ୍ରେ ଅଛନ୍ତି ଆପଣ, ଆମକୁ ପଠାଇ ପାରିବେ ଆପଣଙ୍କୁ। କିଛି ଅସୁବିଧା ନାହିଁ। ଆଉ ସେମ୍ ଏଇଟା ବ୍ଲାକ୍ରେ ଅଛି, ସେମ୍ ଗ୍ରାଫିକ୍ସ ସହିତ ବି ଆସୁଛି ଆମର। ମାର୍କ୍ୟୁଜର ଅଛି, ଭ୍ୟାଲେଣ୍ଟିନୋ ରୋସିର ଅଛି। ଏସବୁ ଗ୍ରାଫିକ୍ସ ସହିତ ଆସି କମ୍ପାନୀ ପ୍ରୋଭାଇଡ଼ କରେ।
ଭ୍ୟାଲେଣ୍ଟିନୋ।
Sticker ସହିତ ଆସେ। ବହୁତ ପ୍ରିମିୟମ୍ କ୍ୱାଲିଟିର ଅଛି। ଇଭେନ୍ ସିଟ୍ କଭର ବି ଅଛି ଆମ ପାଖରେ। ବ୍ୟାକ୍ ସିଟ୍ କଭର ଅଛି KTMର, ଡ୍ୟୁକ୍ର ଆଉ RSର, RS 200ର seat cover.
Seat କଭରଟା, ହଁ।
ବ୍ୟାକ୍ ସାଇଡ୍ ସିଟ୍ କଭର, ଯେଉଁଟାକି ଟିକେ ସ୍ପୋର୍ଟି ଲୁକ୍ ଆସେ ବାଇକ୍ର। ଆମ ପାଖରେ ଦେଖୁଛନ୍ତି, ଏଇଟା ହେଉଛି ନାଇଟ୍ ଭିଜନ୍ ଗ୍ଲାସେସ୍। ଆପଣ ଯେତେବେଳେ ନାଇଟ୍ ଡ୍ରାଇଭ୍ କରନ୍ତି ମୋଷ୍ଟଲି ଟାଇମ୍, ଏଇଟା ଆପଣ ପିନ୍ଧିକି ଚଲେଇପାରିବେ। ଡଷ୍ଟ ଆଉ ଡେବ୍ରିସ୍ରୁ ପ୍ରୋଟେକ୍ସନ୍ କରିବ ଏଇଟା। ଫୋମ୍ ଲେୟର୍ ଅଛି। ଆଉ ନାଇଟ୍ ଆପଣ ବାଇକ୍ ବି ଚଲେଇ ପାରିବେ ଏଥିରେ, କାର୍ ବି ପିନ୍ଧିକି ଚଲେଇ ପାରିବେ ଏଇଟା।
ଆଚ୍ଛା ଆଚ୍ଛା
ରିଫ୍ଲେକ୍ସନ୍ ଏତେ ହେବନି ଆଖିରେ, ବହୁତ ଭଲ ଲାଗିବ ଚଲେଇବା ପାଇଁ। ଆଉ ପ୍ରୋଟେକ୍ସନ୍ ସହିତ ଅଛି, ବହୁତ ମାନେ ହାଲକା ବି ଅଛି। ଏଇଟା ହେଉଛି ଆମର ଡିସ୍କ ପାଇଁ ଲକ୍ ଅଛି, ୱିଥ୍ ସେନ୍ସର ଅଛି ଏଇଟା। ଏଇଟା ଆପଣ ଧରିକି ଦେଖିବେ, କେତେ ହେଭି ବି ଅଛି, ଆପଣ ଦେଖିବେ।
ବହୁତ ହେଭି ଲାଗୁଛି। ଏତେ ଭାଙ୍ଗି ହେବନି ନା?
ସହଜ ଭାଙ୍ଗିବନି, ମେଟାଲର ଅଛି। ଆଲାର୍ମଟା ଡିସ୍କ ଲକ୍। କେଉଁ ବି ଡିସ୍କ ବ୍ରେକ୍ ହଉ, ଡିସ୍କ ବ୍ରେକ୍ ଅଛି ଫ୍ରଣ୍ଟରେ କି ରିୟର ଡିସ୍କ ବ୍ରେକ୍ ଅଛି, ଆପଣ ଏଇଟା ଲଗେଇ ପାରିବେ।
ଓକେ, ସାଉଣ୍ଡ ଅଛି ଆର।
ଏଇଟା ଲକ୍ ହେଇଗଲା।
ହଁ ହଁ
ସିଗ୍ନାଲ ସାଉଣ୍ଡ ଲକ୍ ହେଇଗଲା। ତାପରେ ଗାଡ଼ି ହଲିଲା କି ଗାଡ଼ି କି ଜର୍କ ହେଲା, ଏମିତି ଦେଖ ସିମ୍ପଲ୍। ଆପଣ ଆଲର୍ଟ ହେଇଯିବେ କି ଗାଡ଼ି
ବହୁତ ସାଉଣ୍ଡ।
ପରେ ଅନଲକ୍ କଲେ ଯାଇକି ସାଉଣ୍ଡଟା ବନ୍ଦ ହେବ। ମାନେ ଆଣ୍ଟି ଥେଫ୍ଟ କାମ ଦେବେ ଆପଣଙ୍କର। ଟ୍ୟାଙ୍କ ଷ୍ଟିକର, ଟ୍ୟାଙ୍କ ପ୍ୟାଡ୍ ବି କହିପାରିବେ ଆପଣ, ଟ୍ୟାଙ୍କ ଷ୍ଟିକର ବି କରିପାରିବେ। କିନ୍ତୁ ଆମ ଯେଉଁ ଫ୍ରଣ୍ଟ ପାର୍ଟ ରହୁଛି ଆପଣଙ୍କ ଗାଡ଼ିର, ସବୁ ସ୍କ୍ରାଚ୍ ନ ହୁଏ। ସେଥିପାଇଁ ଏଇ ଟ୍ୟାଙ୍କ ପ୍ୟାଡ୍ ଲାଗେ ସାମ୍ନାରେ। ସର୍ଟ ବି ଅଛି, ଆର ଭେରାଇଟି ବହୁତ ଅଛି, ଗାଡ଼ି ହିସାବରେ ବି ଆସେ ଏଇଟା। ଯଦି ବୁଲେଟ୍ର ଏମିତି ପୁରା କଭର ଆପଣ ଦେଖିପାରୁଥିବେ, ବୁଲେଟ୍ର ଯେଉଁ ଟ୍ୟାଙ୍କ କ୍ୟାପ୍ ଥାଏ ଏଠି, ପେଟ୍ରୋଲ କ୍ୟାପ୍ ଥାଏ, ତାର ଚାରିପଟେ ଲାଗେ ଏଇଟା ପୁରା। ସେଫ୍ଟି ପାଇଁ, ସ୍କ୍ରାଚ୍ ନ ହେବା ପାଇଁ ଭେରାଇଟି ଆସେ। ଏମିତି ବି ଅନ୍ୟ ବାଇକ୍ ପାଇଁ ଅଛି, KTM ପାଇଁ, ପଲସର ପାଇଁ, ଆପାଚି ପାଇଁ, RS 200 ପାଇଁ, ସବୁ ବାଇକ୍ ପାଇଁ ଆସେ। ସର୍ଟ ଆସେ, ଲଙ୍ଗ ଆସେ, ସବୁ ଭେରାଇଟି ଆସେ। ଡିଜାଇନ୍ ବି ବହୁତ ଗୁଡ଼ାଏ ଥାଏ।
ଏଇ ଜିନିଷ କ'ଣ?
ଫଗ୍ ପ୍ରୋଟେକ୍ଟର, ଆପଣ ସ୍ପୁଲ୍ସ କହିପାରନ୍ତି, ଫଗ୍ ପ୍ରୋଟେକ୍ଟର ବି କହିପାରନ୍ତି। ଯେଉଁ ବାଇକ୍ର ଅପସାଇଡ୍ ଡାଉନ୍ ଫଗ୍ ଅଛି, KTM ହେଇଗଲା, ଆଜିକାଲି ନୂଆ ବାଇକ୍ସର ବି ଆସୁଛି ସେମିତି ଅପସାଇଡ୍ ଡାଉନ୍ ଫଗ୍ ଥାଉଛି, ସେଥିରେ ଫ୍ରଣ୍ଟରେ ଲାଗିବ, ସାଇଡ଼୍ରେ ଏମିତି ଯେଉଁ ଡିସ୍କ ପାର୍ଟ ଥାଉଛି ସେଇ ଜାଗାରେ ଲାଗେ ଏଇଟା। KTM ହେଲା, ଡୋମିନାର ହେଇଗଲା, ନୂଆ R15 version 4 ଆସୁଛି, ସେଥିରେ ବି ଏଇଟା ଲାଗୁଛି। ଏଇଟା ଆପଣ ଦେଖିବେ, ଏଇଟା ହେଉଛି କି କଭର। KTMର କି କଭର। ଏଇଟା ମାନେ ଚାବିକୁ ଆପଣ ସେଫ୍ ରଖିବେ ଏଇଟା, ଚାବିର କଭରକୁ। ଆଉ ଗୋଟେ ଫ୍ୟାନ୍ସି ଲୁକ୍ ବି ଆସେ ଏଇଟା। ଆଉ ଏଇଟା ହେଉଛି ଆପଣଙ୍କର ରିୟର ବ୍ରେକ୍ ଅଏଲ୍ର କ୍ୟାପ୍। ନର୍ମାଲ କମ୍ପାନୀ ଦିଏ ପ୍ଲାଷ୍ଟିକ୍ର, ଏଇଟା ଆଲୁମିନିୟମର, KTMର ପୁରା ଡିଜାଇନ୍ CNC finishing ହେଇକି ଆସିଛି।
ହଁ, ହଁ, ହଁ। ଦେଖିବା ପାଇଁ ସ୍ପୋର୍ଟି ଲାଗିବ।
ସ୍ପୋର୍ଟି ଲାଗିବ, ବଡି କଲର୍ ସହିତ ମ୍ୟାଚ୍ ହେବ।
ହଁ, ହଁ।
ସେମିତି ସେମ୍ ଏଜ୍ ୱେଲ୍ ଆମର R15ର ବି ଆସେ କି କଭର।
କି କଭର।
ଆଉ ତାର ବ୍ରେକ୍ ଅଏଲ୍ର କଭର।
ଓକେ
ଇଭେନ୍ R15ର ସାଇଡ୍ ଷ୍ଟାଣ୍ଡ ବି ଆପଣ ଦେଖିପାରୁଥିବେ, ଏଇଟା ସାଇଡ୍ ଷ୍ଟାଣ୍ଡ ଏକ୍ସଟେଣ୍ଡର। ଏବେ ଗାଡ଼ି ଯଦି ଅଡ୍ ଇଭେନ୍ ଜାଗାରେ ଠିଆ ହେଇଛି ଗାଡ଼ି, ସାଇଡ୍ ଷ୍ଟାଣ୍ଡଟା ପୁରା ଛୋଟ ଥାଏ, ସ୍ପେସ୍ ମିଳେନି ତାକୁ, ବେଳେବେଳେ ଗାଡ଼ି ପଡ଼ି ବି ଯାଏ, ସେଥିପାଇଁ ତାର କଭର ଆସେ ଏଇଟା, ସାଇଡ୍ ଷ୍ଟାଣ୍ଡ ଏକ୍ସଟେଣ୍ଡର ଏଇଟା।
ଓକେ ଓକେ ଓକେ
ଆଉ ଏଇଟା ଯେମିତି ହେଉଛି R15ର ସେଣ୍ଟର ପାର୍ଟ, ଯେଉଁଟାକି ଆପଣ ମଝିରେ ଏୟାର ଡକ୍ଟ ବି କହନ୍ତି, ମଝିରେ ଯେଉଁ ଡାର୍କ ପାର୍ଟ ଥାଏ, ସ୍ପେସ୍ ଥାଏ, ସେଥିରେ ଏଇଟା ଲାଗିବ ଏୟାର।
R15 ରେ।
R15 version 3ରେ ଲାଗେ ଏଇଟା। ଆଉ ମୋଷ୍ଟଲି ଲୋକ ଯେ ସିଟ୍କୁ ହାଇଟ୍ କରିବାକୁ ଚାହାନ୍ତି, ଗାଡ଼ି ଟିକେ ମୋର ପଛରୁ ଉଠିକି ଥାଇକୁ ଚାହାନ୍ତି, ସେଥିପାଇଁ ହେଉଛି ଏଇଟା ସକପ୍ସର ହାଇଟ୍ ଏଇଟା। ହାଇଟ୍ ଉଠିଯିବ ପଛର, ଆପଣ ଯାହା ଦୁଇପଟ ସକପ୍ସର ଅଛି, ସେଥିରେ ଏଇଟା ଆଟାଚମେଣ୍ଟ କରିବେ, ଗାଡ଼ିର ହାଇଟ୍ ଉଠିବ।
ଏଇଟା
ଆଉ ଆପଣଙ୍କ ଘରେ ଯଦି ଚେନ୍, ଆପଣ ଆଜିକାଲି କ'ଣ ଯେ ଯେତେ ଡଷ୍ଟ ହେଉଛି ଗାଡ଼ି ରାସ୍ତାରେ, ଚେନ୍ କ୍ଲିନିଂ କରିପାରୁନାହାନ୍ତି ଆପଣ, ସର୍ଭିସ୍ ଷ୍ଟେସନ୍ ଯାଉଛନ୍ତି, ଚାର୍ଜେସ୍ ଅଧିକ ଲାଗୁଛି।
ହୁଁ ହୁଁ
ଚେନ୍ କ୍ଲିନିଂ ବ୍ରସ୍ ଆମ ପାଖରେ ଅଛି। ଇଭେନ୍ ଆପଣ ଯଦି ସ୍ପୋର୍ଟସ୍ ବାଇକ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଯଦି ପ୍ୟାଡକ୍ ଷ୍ଟାଣ୍ଡ ଦରକାର, ପ୍ୟାଡକ୍ ଷ୍ଟାଣ୍ଡ ବି ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ଚକାକୁ ଟେକିକି ରଖେ, ଆପଣ ନିଜେ ଘରେ କ୍ଲିନିଂ କରିପାରିବେ। ଆଗ ଦେଖିଦେଉଛି ଏଇଟା। ତାର ଆପଣଙ୍କ ପାଖରେ ଫ୍ୟାନ୍ସି କି ଅଛି।
ଚାବି ଏଇଟା?
ଆଜ୍ଞା। ଏଇଟା ତଲୱାର ଲୁକ୍ରେ ଅଛି, ଚାକୁ କାଢ଼ିଲେ ଏଇଟା ଆପଣ ଚାବି ହିସାବରେ କଟିଂ ହେବ ଏଇଟା ଆପଣଙ୍କର। ଦେଖନ୍ତୁ, ଏଇଟା ବି ଗନ୍ ଷ୍ଟାଇଲ୍ରେ ଅଛି। ମୋଷ୍ଟଲି ବୁଲେଟ୍ କଷ୍ଟମର ଆମର ସମସ୍ତେ ମାନେ ଏଇ ଜିନିଷ ନିଅନ୍ତି।
ଓକେ ଓକେ
ବ୍ରାସ୍, ଏଇଟା ବ୍ରାସ୍ର ଆପଣ ଦେଖିପାରୁଥିବେ ବହୁତ ଜିନିଷ ଅଛି ଆମ ପାଖରେ, ଯେମିତି ଲାଇନ୍ ଅଛି, ଏସବୁ ଜିନିଷ ସବୁ ବ୍ରାସ୍ର ସବୁ ଏସବୁ।
ଓକେ, ଏଇଟା ବୁଲେଟ୍ରେ ଲାଗିବ ଏଇଟା?
ବୁଲେଟ୍ରେ ଲଗେଇପାରିବେ ଆପଣ, ଅନ୍ୟ ବାଇକ୍ରେ ଲଗେଇପାରିବେ, କିନ୍ତୁ ବୁଲେଟ୍ର ମଡ଼ଗାର୍ଡ଼ ହିଁ ସମ୍ଭାଳି ପାରିବ ଏଇଟା। ବୁଲେଟ୍ର ମଡ଼ଗାର୍ଡ଼ ଲାଗେ ଏଇଟା ଫ୍ରଣ୍ଟରେ।
ଓଜନିଆ ହଁ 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 ଏଇଟା କ'ଣ?
ଜିନିଷ ଅଛି। ଏଇଟା ହେଉଛି ଆପଣଙ୍କର ଫ୍ୟୁଲ୍ ରିଜର୍ଭର କ୍ୟାପ୍। ଆପଣ ଯେଉଁ ବ୍ରେକ୍ ଅଏଲ୍ ଆପଣ ମାଷ୍ଟର ସିଲିଣ୍ଡର ଆଗରେ ଲାଗୁଛି ବ୍ରେକ୍, ତାର ରିଜର୍ଭ କ୍ୟାପ୍ ଏଟା। ଡିଟେଲିଂ କରିବାକୁ ଚାହୁଁଛନ୍ତି, ଟିକେ ଫ୍ୟାନ୍ସି ବି ଅଛି, ଟିକେ ପ୍ରୋଟେକ୍ସନ୍ ବି ହେଇଯିବ। ପ୍ରୋଟେକ୍ସନ୍ ପାଇଁ ଏଇଟା ଲଗାନ୍ତି। R15 ଯେମିତି ଅଛି, ଏଇଟା ହେଉଛି କ୍ଲାସିକ୍ 350ର ଏଇଟା।
ହଁ ହଁ
ସେମିତି ଅନ୍ୟ ବାଇକ୍ସର ବି ଆମ ପାଖରେ ଅଛି, KTMର ବି ଅଛି।
ହଁ ହଁ ହେଡ଼ଲ୍ୟାମ୍ପସ୍ ନାଇଁ?
ଏସବୁ ହେଉଛି ବୁଲେଟ୍ ପାଇଁ, ଇଭେନ୍ ଇଣ୍ଟରସେପ୍ଟର ଲାଗିବ, କ୍ଲାସିକ୍ 350 ଲାଗିବ, ଷ୍ଟାଣ୍ଡାର୍ଡ଼ରେ ଇଲେକ୍ଟ୍ରା ଲାଗିବ, ଇଭେନ୍ ଥାର୍ରେ ବି ଲାଗିବ।
ହଁ ହଁ
ଏସବୁ ଡିଜାଇନ୍ ଆପଣ ଦେଖିବେ ଲୋକାଲରେ ଆଜିକାଲି ଟ୍ରେଣ୍ଡରେ ଚାଲିଛି, ଏସବୁ ଯାକ ଥାର୍ରେ ଲାଗୁଛି ମାଇନସ୍ ବାଲା। ଇଭେନ୍ ହାର୍ଲିରେ, ହାର୍ଲି ଡିଜାଇନର ବି ଅଛି ଆମ ପାଖରେ।
ହାର୍ଲି ଡେଭିଡସନ୍ ଏଇଟା।
ଏସବୁ ଆପଣ ଦେଖିବେ LED ଯାକ ସବୁ 110 watt, 70 watt, 60 watt ସବୁ ଅଛି। ଗୋଟେ ଆପଣ ଦେଖୁଛି ସାମ୍ପଲ୍ଟା, ଏଇଟା କେମିତି ଲାଇଟ୍ ଲାଗୁଛି, ଲାଇଟିଂ ହେବ।
ହୁଁ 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 ହୁଁ
ଏଇଟା ତାର ହେଡ୍।
ବହୁତ ଲାଇଟିଂ ଆସୁଛି।
ବହୁତ ତାର ଫ୍ୟାନ୍ସି ଗୋଟେ ଜିନିଷ ଅଛି, ଦେଖିବେ, ଏଇଟା ହେଉଛି ଏମ୍ବର ତାର ସେଥିରେ କନେକ୍ଟେଡ଼ ଥାଉଛି। ଏଇଟା ସବୁ ପାର୍କିଂ।
ହଁ ହଁ
ଏଥିରେ ଆପଣ ଦେଖିବେ କଲର୍ ଚେଞ୍ଜ ହେବ, ମଝିରେ ଯେଉଁ ସ୍କଲ୍ ଅଛି।
ଓକେ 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 ହେଲେ ଏସବୁ ଆପଣ ଇଣ୍ଡିକେଟର ରଖିଛନ୍ତି ନାଇଁ?
ହଁ, ଦେଖନ୍ତୁ ଭବାନୀ ଭାଇ, ଏସବୁ ହେଉଛି ଆମର LED indicator, with DRL ବି ଅଛି, ୱିଥାଉଟ୍ DRL ବି ଅଛି। ଏଇଟା ଯଦି ଆପଣ ଇଭେନ୍ ସ୍ପ୍ଲେଣ୍ଡର ବି ଲଗେଇ ପାରିବେ, KTMରେ ଲଗେଇ ପାରିବେ, ଆପଣ ଚାହିଁଲେ ବୁଲେଟ୍ରେ ଲଗେଇ ପାରିବେ। ଏସବୁ ଅଛି, ମାନେ ବହୁତ ଗୁଡ଼ାଏ ରେଞ୍ଜେସରେ ଅଛି, ଡିଜାଇନ୍ ବି ବହୁତ ଅଛି ଆଉ କ୍ୱାଲିଟି ବି ବହୁତ ଭଲ ଆର। ଏଇଟା ହେଉଛି ତାର ବ୍ରେକ୍ ଲାଇଟ୍।
ହୁଁ ହୁଁ ହୁଁ
ବ୍ରେକ୍ କନେକ୍ସନ୍ କରିପାରିବେ ଆପଣ, ଚାହିଁଲେ ଆକୁ ପାର୍କିଂରେ ରଖିପାରିବେ କଣ୍ଟିନ୍ୟୁସ୍। ଏଇଟା ହେଉଛି ତାର ବ୍ଲିଙ୍କର।
ମାନେ ଆମେ ଯେତେବେଳେ ଇଣ୍ଡିକେଟର ଦେବା ହେଲା, ମେନ୍ ଫଙ୍କସନ୍ଟା ଏଇଟା ତାର।
ଆପଣ ଯଦି ଇଣ୍ଡିକେଟର ଦେଉଛନ୍ତି,
ହଁ ହଁ।
ଲୁକ୍ଟା ବହୁତ ବଢ଼ିଆ ଆସେ, ଫିନିସିଂ ଆସେ, ଦୂରରୁ ବହୁତ ଭଲ ଦେଖାଯାଏ।
ହଁ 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 ଏଇ ଜିନିଷ ସବୁ କ'ଣ ଆଜ୍ଞା ଆପଣଙ୍କର?
ଏଇ ହେଉଛି ଆମର R15ର ହାଫ୍ ମାସ୍କ ୱିଥ୍ ଆପଣ ଏଠି ପ୍ରୋଜେକ୍ଟର ଲାଇଟ୍ ଲଗେଇ ପାରିବେ ଏକ୍ସଟ୍ରା। କାହିଁକି ନା R15 version 3ରେ ଲାଇଟିଂ ତାର ବହୁତ କମ୍ ଥାଏ, ସେଥିପାଇଁ ଲୋକ ଏଇଟା ନିଅନ୍ତି ଆଉ ଏଇଠି ଲାଇଟ୍ ଏକ୍ସଟ୍ରା ଲଗାନ୍ତି।
ଆଚ୍ଛା, ଏସବୁ ମାସ୍କ ଯା ତାହେଲେ?
ଏଇଟା ମାସ୍କ। ଏଇଟା ହେଉଛି ଫୁଲ୍ ମାସ୍କ, R6 type look ଆସିବ R15ର। ଏଇଟା ହେଉଛି ୱିଙ୍ଗଲେଟ୍।
ହଁ ହଁ
ଏସବୁ ୱିଙ୍ଗଲେଟ୍ସ କୁହାଯାଏ ୟାକୁ। ଫ୍ରଣ୍ଟରେ ଏରୋଡାଇନାମିକ୍ କାମ କରେ, ଏତେ କାମ ନ କରେ, କିନ୍ତୁ ଆମ ସ୍ପୋର୍ଟସ୍ ବାଇକ୍ ପାଇଁ ନର୍ମାଲି ଫ୍ୟାନ୍ସି ପାଇଁ ନିଅନ୍ତି ଏସବୁ ଏଇଟା। ଏଇଟା ହେଉଛି ଆମର RS 200ର। ଏଇଟା KTM RCର। ଏଇଟା ପଲସର 220ର। ଏଇଟା R15ର। ଇଭେନ୍ MT 15ର ବି ଅଛି। ଏମିତି ବହୁତ ଭେରାଇଟି ଆସେ ସାର୍।
ଓକେ, ବହୁତ ଭେରାଇଟି ଲାଇଟ୍ ଆପଣଙ୍କ ପାଖରେ ଅଛି ନାଇଁ?
ହଁ, ଇଭେନ୍ ବାଇକ୍ ପାଇଁ, କାର୍ ପାଇଁ, ଟ୍ରକ୍ ପାଇଁ, ସମସ୍ତଙ୍କ ପାଇଁ ଲାଇଟ୍ ରଖାହେଇଛି। HID ବି ଅଛି, LED ବି ଅଛି, ଯାହାକୁ ଯେମିତି ଦରକାର।
ଆଚ୍ଛା ଆଚ୍ଛା
ଫୋକାଲ୍ ଲେନ୍ଥ ଅଛି, ପ୍ରୋଜେକ୍ଟର ବି ଅଛି।
ହୁଁ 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 ଆପଣ ବହୁତ ଡେକୋରେଟିଭ୍ ଆଇଟମ୍ ମଧ୍ୟ ରଖୁଛନ୍ତି ଭିତରେ।
ଆଜ୍ଞା, ସବୁ ଡେକୋରେଟିଭ୍ ଆଇଟମ୍ ଆମ ପାଖରେ ମୋଷ୍ଟଲି ମିଳିଯାଏ। ଆପଣ ଯାହା ସର୍ଚ୍ଚ କରିବେ ୟୁଟ୍ୟୁବରେ ସବୁ। ଏଇଟା ଆପଣ ଦେଖିପାରୁଥିବେ, ଲିକ୍ୱିମୋଲିର ଇଞ୍ଜିନ୍ ଅଏଲ୍ ଅଛି। ଆପଣଙ୍କୁ କୋରାପୁଟରେ କେଉଁଠି ମିଳିବନି, ଆମ ପାଖରେ ଆଭେଲେବଲ୍ ଅଛି। ମୋଟୁଲର ବି ଆମ ପାଖରେ ଅଛି। ଆଉ ଲିକ୍ୱିମୋଲିର ଆପଣଙ୍କ ପାଖକୁ ଚେନ୍ ଲ୍ୟୁବ୍ ବି ମିଳିଯିବ ଆପଣଙ୍କୁ।
ଲିକ୍ୱିମୋଲିଟା ମାନେ ନା?
ବହୁତ ଭଲ ବ୍ରାଣ୍ଡ ବହୁତ ୱେଲ୍ ନୋନ୍ ବ୍ରାଣ୍ଡ ଅଛି ଏହାର। ମୋ ସୁପର ବାଇକ୍ସରେ ୟୁଜ୍ କରନ୍ତି ଲୋକ ବାହାରେ। ଆଜ୍ଞା। ତା ସହିତ ରୟାଲ୍ ଏନଫିଲ୍ଡର ବି ଆପଣଙ୍କ ପାଖରେ ଚେନ୍ ଲ୍ୟୁବ୍ ମିଳିଯିବ, କାହିଁକିନା ରୟାଲ୍ ଏନଫିଲ୍ଡର ସବୁ ଜେନ୍ୟୁନ୍ ସ୍ପେୟାର୍ସ ଆମେ ରଖୁଛୁ। ଜେନ୍ୟୁନ୍ ସ୍ପେୟାର୍ସ ପାର୍ଟ ସବୁ ଆପଣଙ୍କ ରୟାଲ୍ ଏନଫିଲ୍ଡର ସବୁ।
ତ ଆପଣଙ୍କର ହେଲା ଗୋଟେ ମାନେ ୱାନ୍ ଷ୍ଟପ୍ ସପ୍, ସବୁ ତ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଆପଣଙ୍କର କାର୍ ମାନେ ବାଇକ୍ ଟାୟାର ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ନା?
ଏକ୍ଜାକ୍ଟଲି, MRF tyre ଆମେ ରଖୁଛୁ ମୋଷ୍ଟଲି, ମାନେ ସବୁ ଟୁ ହ୍ୱିଲର ପାଇଁ, ସ୍କୁଟି ପାଇଁ।
ଓକେ ଓକେ
ଆଉ ଇଭେନ୍ କାର୍ ପାଇଁ ବି ପ୍ରୋଭାଇଡ଼ କରୁଛୁ। ଆଉ ଯଦି ମିସଲିନ୍ ବି ଅଛି ଆମ ପାଖରେ।
ଓନ୍ଲି MRF brand ରଖୁଛନ୍ତି ଆପଣ?
ଆପଣ ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି ମିସଲିନ୍ କମ୍ପାନୀ।
ମିସଲିନ୍, ମିସଲିନ୍।
ମିସଲିନ୍ର ଯେତେ 130, 140, 150 ସାଇଜ୍ର ସବୁ ଟାୟାର ଆମେ ମଗେଇ
ଯଦି ସୁପର ବାଇକ୍ରେ ପ୍ରାୟ ମିସଲିନ୍ ଟାୟାର ୟୁଜ୍ ହୁଏ।
ସ୍ପୋର୍ଟସ୍ ବାଇକ୍ର, ସୁପର ବାଇକ୍ର ମିସଲିନ୍ ତ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଆପଣ ଜାଣିଛନ୍ତି। ବାହାର ରେସ୍ ଟ୍ରାକ୍ରେ ବି ମିସଲିନ୍ର ୟୁଜ୍ କରାଯାଏ। ସେଇ ହିସାବରେ ମିସଲିନ୍ ରଖାହେଉଛି।
ଏସବୁ ଲେଗ୍ ଗାର୍ଡ଼ ବି ଆପଣଙ୍କ ପାଖରେ ଅଛି ନା?
ଲେଗ୍ ଗାର୍ଡ଼ ଅଛି, ଫ୍ୟାନ୍ସି ହ୍ୟାଣ୍ଡେଲ୍ ସବୁ। ଆପଣ ହାର୍ଲି ଟାଇପ୍ର ହ୍ୟାଣ୍ଡେଲ୍ ଦରକାର ଅଛି ଫ୍ୟାନ୍ସିର।
ଓକେ, ହ୍ୟାଣ୍ଡେଲ୍ ଜାଗା ମୁଁ ଲେଗ୍ ଗାର୍ଡ଼ ହେଉଛି।
ଆପଣ ଏଇଟା ସବୁ ପିଲାମାନେ ନେଇକି ଏଇଟା ସ୍ପ୍ଲେଣ୍ଡର ବି ୟୁଜ୍ କରୁଛନ୍ତି। ସ୍ପ୍ଲେଣ୍ଡର ଲଗାଉଛନ୍ତି, HF ଲଗାଉଛନ୍ତି, ଗ୍ଲେମର ଲଗାଉଛନ୍ତି ଏସବୁ ହ୍ୟାଣ୍ଡେଲ୍ ନେଇକି।
ଆଚ୍ଛା ଆଚ୍ଛା ଆଚ୍ଛା
ମୋଡ଼ିଫିକେସନ୍ ପାଇଁ ସବୁ ଅଛି ଏବଂ ଲେଗ୍ ଗାର୍ଡ଼ ବି ଅଛି।
ଏଇ ଜାଗା ମୋର ଲେଗ୍ ଗାର୍ଡ଼ ବୋଧେ ଏଇଠି ନା?
ଏଇଟା ବି ଆପଣଙ୍କର ନୂଆ ଯେଉଁ ରିବନ୍ ଆସିଛି, ରିବନ୍ ଆସିଛି, ତାର ଯେଉଁ ମିଟର ଅଛି, ତାର ଲେଗ୍ ଗାର୍ଡ଼ ଏଇଟା।
ହୁଁ ହୁଁ ଆଚ୍ଛା, ଓକେ, ଠିକ୍। ମୁଁ ଆସିଲା ବେଳକୁ ଦେଖୁଛି ଆଜ୍ଞା, ଆପଣଙ୍କ ପାଖରେ ଆଲୟ ହ୍ୱିଲ୍ର ଗୋଟେ ବଡ଼ କଲେକ୍ସନ୍ ଅଛି।
ହଁ, ଆମେ ବୁଲେଟ୍ ପାଇଁ ସ୍ପେଶାଲି ସବୁ ପ୍ୟାରେଡ଼ କମ୍ପାନୀର ହିଁ ମୋଷ୍ଟଲି ଆଲୟ ହ୍ୱିଲ୍ ଆମେ ରଖୁ ଏଠି। କାହିଁକିନା ପ୍ୟାରେଡ଼ କମ୍ପାନୀ ହେଉଛି ବହୁତ ଜେନ୍ୟୁନ୍ କମ୍ପାନୀ।
ହୁଁ ହୁଁ।
ଆଉ ବୁଲେଟ୍ ପାଇଁ ବହୁତ ଆଗରୁ ଇଏ ସର୍ଭିସ୍ କରି ଆସୁଛି।
ପ୍ୟାରେଡ଼ କମ୍ପାନୀ।
ପ୍ୟାରେଡ଼, ପ୍ୟାରେଡ଼।
ପ୍ୟାରେଡ଼।
ଏ ବୁଲେଟ୍ ବି ରଖିନୁ ଆମେ, ସ୍ପ୍ଲେଣ୍ଡର ପାଇଁ ବି ରଖିଛୁ।
ଓକେ
ଆପଣ ଯେମିତି ଏଇ ଲାଇନ୍ଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ଟୋଟାଲ୍ ସ୍ପ୍ଲେଣ୍ଡର ପାଇଁ ଏଇଟା।
ଆଚ୍ଛା, ଏଇଟା ପୁରା ସ୍ପ୍ଲେଣ୍ଡର ପୁରା।
ଏଇ ଲାଇନ୍ଟା ପୁରା ସ୍ପ୍ଲେଣ୍ଡର ପାଇଁ। ଇଭେନ୍ ଏଇ ଦୁଇଟା ବି ସ୍ପ୍ଲେଣ୍ଡର ପାଇଁ ଅଛି।
ପୁରା ସ୍ପ୍ଲେଣ୍ଡର।
ଏ ତିନି ସବୁ ସ୍ପ୍ଲେଣ୍ଡର ପାଇଁ ଅଛି।
ଏସବୁ ସ୍ପ୍ଲେଣ୍ଡର, ହଁ।
ବାକି ସବୁ କ୍ଲାସିକ୍ ପାଇଁ, ଷ୍ଟାଣ୍ଡାର୍ଡ଼ ପାଇଁ, ଇଲେକ୍ଟ୍ରା ପାଇଁ ସବୁ ଏସବୁ ଅଛି। ଆହୁରି ବି ଷ୍ଟକ୍ ଅଛି। ଲୋକ ଯେମିତି ଅର୍ଡ଼ର ଦିଅନ୍ତି, ଆମେ ମଗେଇ ବି ଦେଉଛୁ ଆମେ। ସପ୍ଲାଏ ବି ହେଉଛି।
ଓକେ, RS 200, ହଁ।
ଆପଣ ଯଦି ଦେଖିପାରୁଥିବେ, ଟାୟାର ସାଇଜ୍ ବି ଅପଗ୍ରେଡ୍ କରାଯାଇଛି। କମ୍ପାନୀ ଦେଉଛି 130, କିନ୍ତୁ ଲଗାଇଛି 150 ସେକ୍ସନ୍ ଟାୟାର।
ଆଚ୍ଛା ଆଚ୍ଛା
ତାପରେ ଏଠି ଦେଖିପାରୁଥିବେ ଆପଣ, ଆଗକୁ ଅଛି ହାର୍ଲି ଷ୍ଟ୍ରିପ୍। ଆପଣଙ୍କୁ ମୁଁ ଅନ୍ କରିକି ଦେଖାଉଛି।
ଦେଖନ୍ତୁ।
କେମିତି ଲାଗୁଛି।
ଓକେ। ବଢ଼ିଆ ଲୁକ୍ ଆସୁଛି ଗାଡ଼ିର, ନାଇଁ?
ଦେଖିପାରୁଛନ୍ତି, DRL ଅଛି, LED strip ଅଛି ଆଉ ବ୍ଲିଙ୍କର ଲାଗିଛି।
ହୁଁ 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 ତାହେଲେ ଏଇ ଜାଗା ତାର ଲାଗିଛି, ମାନେ ଏ ଦୁଇଟା ଆପଣଙ୍କର ଇଏ ଲାଗିଛି।
ଏଇଟା କମ୍ପାନୀ ଦେଉଛି ଇଣ୍ଡିକେଟର, କିନ୍ତୁ ଆର ଲାଗିଛି ଟେଲ୍ ଟାଇଟ୍।
ହଁ ହଁ
ଟେଲ୍ ଟାଇଟ୍ ଲାଗିଛି, ଯୋଉଟାକି ସର୍ଟ କରିଦିଏ ପଛ ଯେଉଁ ମଡ଼ଗାର୍ଡ଼ ବାହାରେ ଏକ୍ସଟ୍ରା, ତାକୁ ସର୍ଟ କରିଦିଏ ଟେଲ୍ ଟାଇଟ୍।
ଆଚ୍ଛା, ଯେଉଁ ଆମେ ଦେଖୁଛୁ, ବଢ଼ିଆ ଜିନିଷ ମୁଁ ଦେଖାଯାଉଛି, ମିରରରେ ଦେଖାଯାଉଛି, ଏଇଟା କମ୍ପାନୀ ଦେଉଛି ନା?
ଦେଖିପାରିବେ ଯେ ଇଣ୍ଡିକେଟରଟା ଲାଗିଛି ବାହାର ପଟ। ଆପଣ ବାହାର ପଟ ବି ଦେଖିପାରିବେ।
ହଁ।
ଇଣ୍ଡିକେଟର ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ।
ହଁ, ଠିକ୍। ତ ଏ ଯେଉଁ ଗାଡ଼ିର ମାଲିକ ଭାଇ, ଆପଣଙ୍କ ନାଁଟା?
ପିୟୁଷ।
ଆଚ୍ଛା ପିୟୁଷ ଭାଇ, ଆପଣଙ୍କର ଗାଡ଼ିଟା ଏଇଟା?
ହଁ, ମୋ ଗାଡ଼ି।
ଆଚ୍ଛା, ଏ ଯେଉଁ ଗାଡ଼ି ଆପଣଙ୍କର ଚଲାଉଛନ୍ତି, ଏ ଗାଡ଼ିଟା କେମିତି ଲାଗୁଛି?
ହଁ।
କି ଗାଡ଼ିଟା ଏଇଟା ଆକ୍ଚୁଆଲି?
ଏଇଟା ବଜାଜ ପଲସର RS 200।
RS 200ଟା ନାଇଁ? ଏ ଗାଡ଼ିଟା ଆପଣ ଚଲେଇବା କେମିତି ଲାଗୁଛି?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗୁଛି। ଆଚ୍ଛା, ଆପଣ ଯେଉଁ ଆସିଛନ୍ତି ବର୍ତ୍ତମାନ ବାଇକ୍ ବ୍ରଦର୍ସକୁ, ଏଇଠି କ'ଣ କ'ଣ ସବୁ ଆକ୍ସେସରିଜ୍ ଆପଣ ଲଗେଇଲେ?
ଏଇଠୁ ମୁଁ ଷ୍ଟାର୍ଟିଂରୁ ଆସିକି ଫାର୍ଷ୍ଟ ଲଗେଇଥିଲି ୱିଣ୍ଡସିଲ୍ଡ ଲଗେଇଥିଲି, ମିରର ଲଗେଇଲି। ତାପରେ ଆମର ହ୍ୟାଣ୍ଡେଲ୍ ଗାର୍ଡ଼ ଲଗେଇଥିଲି, ଆମର ସ୍କ୍ରାଚ୍ ଗାର୍ଡ଼ ଲଗେଇଥିଲି।
ହଁ ହଁ
ତାର ବହୁତ କିଛି, ବହୁତ ଜିନିଷ ଲଗେଇଲି, ଯେଉଁଟାକି ମୋତେ ବହୁତ ଭଲ ଡିସକାଉଣ୍ଟରେ ବି ମିଳିଯାଏ। ବହୁତ ଭଲ, ସମସ୍ତଙ୍କୁ ଡିସକାଉଣ୍ଟରେ ମିଳେ।
ଭଲ ପ୍ରାଇସ୍ ମିଳେ?
ହଁ, ଭଲ ପ୍ରାଇସ୍।
ଓକେ। ଆଉ ଗାଡ଼ି ଯେଉଁ ଜିନିଷ ଲଗେଇଲ, ଲଗେଇଲା ପରେ ମାର୍କେଟରେ ଗଲା ପରେ କେମିତି ତାର କ'ଣ ମାନେ ରିଭ୍ୟୁ ଅଛି, କେମିତି?
ଲଗେଇଲା ପରେ ତ ମାନେ ଲୋକଙ୍କର ଆଟ୍ରାକ୍ସନ୍ ଟିକେ ଭଲ ଆସେ।
ହୁଁ ହୁଁ
ମାନେ ସକ୍ ହେଇଯାଆନ୍ତି ଗାଡ଼ି ଦେଖି। ମାନେ ବହୁତ ଆଗ ଅପେକ୍ଷା ମୋ ଗାଡ଼ି ବହୁତ ବି ଚେଞ୍ଜ କରିଦେଇଛି ଟିକେ ଅଣ୍ଡର।
ଆଚ୍ଛା, ଅଣ୍ଡର ବେଲି ପ୍ୟାନ୍ ଆପଣ ଲଗେଇଲେ?
ଅଣ୍ଡର ବେଲି ପ୍ୟାନ୍ ଲଗେଇଲି, ସ୍କ୍ରାଚ୍ ଗାର୍ଡ଼ ଲଗେଇଲି, ହ୍ୟାଣ୍ଡେଲ୍ ଗାର୍ଡ଼ ଲାଗିଛି।
ହୁଁ ହୁଁ
ସେମିତି ବହୁତ କିଛି ଗ୍ରାଫିକ୍ସ ବି ହେଇଛି ଛୋଟ ମୋଟ, ଯେମିତିକି ଆମର ବାଇକ୍ ବ୍ରଦର୍ସରୁ ହିଁ ନିଆ ହେଇଥିଲା। ହେଲା, ତାପରେ ମାର୍କେସ୍ 93।
ମାର୍କୁଏଜ୍ରୁ ଆପଣ ଲଗେଇଛନ୍ତି?
ତାପରେ ଏମିତି ହେଇକି ସବୁ ବାଇକ୍ ବ୍ରଦର୍ସ ହିଁ ନେଇଥିଲି। ଆଉ ମୋତେ ବହୁତ ଭଲ ଲାଗେ ବି ବାଇକ୍ ବ୍ରଦର୍ସ। ଆଉ
ତ ରଶ୍ମି ଭାଇ, ମାନେ ସୋରୁମ୍ ବୁଲିଲା ପରେ ମୋତେ ବହୁତ ମାନେ ଖୁସି ଲାଗିଲା ଦେଖିକି ସବୁ ଜିନିଷ। ତ ଜିନିଷ ହେଲା, ଆମର ଯଦି କିଏ ସବସ୍କ୍ରାଇବର ଆସୁଛନ୍ତି ଆପଣଙ୍କ ପାଖକୁ କିଣିବା ପାଇଁ, ତାଙ୍କୁ କ'ଣ ଆପଣ ଫ୍ୟାସିଲିଟି ପ୍ରୋଭାଇଡ଼ କରିବେ?
ତାଙ୍କ ପାଇଁ ଡେଫିନେଟଲି ଡିସକାଉଣ୍ଟ ରହିବ। ଆପଣ ଭିଡ଼ିଓ ଯଦି ଦେଖିକି ଆସୁଛନ୍ତି ଆଉ କହୁଛନ୍ତି ଯେ A to Z, okay, A to Z ଦେଖିକି ଆସୁଛନ୍ତି ଆଉ କହୁଛନ୍ତି ଯେ ଏଇ ପାର୍ଟସ୍ ଦରକାର ଅଛି, ତାହେଲେ ଡେଫିନେଟଲି ଡିସକାଉଣ୍ଟ ରହିବ ତାଙ୍କ ପାଇଁ।
A to Z ଓକେ, ଆଉ ଆପଣ ଆମ ସବସ୍କ୍ରାଇବର କ'ଣ କହିବା ପାଇଁ ଚାହିଁବେ?
ସବସ୍କ୍ରାଇବରକୁ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣ ଫାର୍ଷ୍ଟ ଭିଜିଟ୍ କରନ୍ତୁ ଆସି ଷ୍ଟୋର୍। ଆପଣ କହିବେ, ଆମେ ସଜେଷ୍ଟ ବି କରିବେ ଯେ କ'ଣ ଲଗେଇବେ ଆପଣଙ୍କ ଗାଡ଼ିରେ, ଆପଣ କ'ଣ ୟୁଜ୍ କରିବେ। ତାପରେ ଆପଣ ସାଟିସ୍ଫ୍ୟାକ୍ସନ୍ ନ ହେଇକି ଯିବେ ମାନେ ସେମିତି କିଛି ନାହିଁ। ପୁରା ଡେଫିନେଟଲି ସାଟିସ୍ଫ୍ୟାକ୍ସନ୍ ହେଇକି ଯିବେ ଆପଣ ଏଠି ସବୁ, କିଛି ଅସୁବିଧା ନାହିଁ ଆପଣଙ୍କର।
ତ ଫ୍ରେଣ୍ଡସ୍, ବାଇକ୍ ବ୍ରଦର ବୁଲିକି ମୋତେ ବହୁତ ଖୁସି ଲାଗିଲା। ଏଇଠି ଯେତିକି ସବୁ ଆପଣଙ୍କର ଆକ୍ସେସରିଜ୍ ଅଛି, ଡେଫିନେଟଲି ସେଗୁଡ଼ିକ ଏକ୍ସଟ୍ରାଅର୍ଡିନାରୀ। ଏବଂ ଆପଣଙ୍କ ବାଇକିଂ ପାଇଁ କ'ଣ ସେଫ୍ଟି ଗିୟର ଦରକାର ଅଛି, କ'ଣ ଆପଣଙ୍କର ଷ୍ଟାଇଲ୍ ଗିୟର ଦରକାର ଅଛି, ଆସନ୍ତୁ ସୋରୁମ୍ରେ ଆପଣ ବାଛିକି ନିଅନ୍ତୁ। ଆଉ ଏହି ଭିଡ଼ିଓ ଦ୍ୱାରା ମୁଁ ଆମର ୟଙ୍ଗ ଜେନେରେସନକୁ ସ୍ପେସିଆଲି ଅପିଲ କରିବା ପାଇଁ ଚାହିଁବି କି ଆପଣଙ୍କର ସହର ଭିତରେ ଆପଣ ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ। ମାନେ ଯେତିକି ସ୍ପିଡ଼ ଲିମିଟ୍ ସରକାର ନିର୍ଦ୍ଧାରଣ କରିଛନ୍ତି, ତା ଭିତରେ ହିଁ ଆପଣ ଗାଡ଼ି ଚଲାନ୍ତୁ। ଏବଂ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ହେଲମେଟଟି ପିନ୍ଧନ୍ତୁ ଏବଂ ଆପଣ ଯଦି କାର୍ ଚଲାଉଛନ୍ତି, ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣଙ୍କର ଗାଡ଼ିର କାଗଜପତ୍ରକୁ ସବୁବେଳେ ଆପଣ ଅପଡ଼େଟ୍ କରି ରଖନ୍ତୁ। ଏହା ଆପଣଙ୍କର ଦୁର୍ଘଟଣା ସମୟରେ ବହୁତ କାମରେ ଲାଗିବ। ଆଉ ଗୋଟେ ଜିନିଷ, ପୋଲିସ ଚାଲାଣଠୁ ମଧ୍ୟ ଆପଣ ବଞ୍ଚିପାରିବେ। Thank you.